Odisha Political Circus, Great Odisha Political Circus.
ନମସ୍କାର ଓଡ଼ିଶା, ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ କ୍ୱିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର first political satire show Arundhati Jewellers present The Great Odisha Political Circus. Election ସରିଯାଇଛି, ରେଜଲ୍ଟ ମଧ୍ୟ ଆସିଯାଇଛି, କିନ୍ତୁ ଆମ ଅଦାଲତରେ ଆସି ଗୋଟେ ଅଭିଯୋଗ ପହଞ୍ଚି ଯାଇଛି ଯେ କିଛି ନେତାମାନେ ପଇସା ଦେଇ ଭୋଟ କିଣିବାକୁ ପ୍ରୟାସ କରୁଛନ୍ତି। ସେମାନେ କ'ଣ ତାଙ୍କ ପ୍ରୟାସରେ ସଫଳ ହେଇଛନ୍ତି? ତାହେଲେ ସ୍ୱାଗତ କରିବା ଆମ ଅଦାଲତକୁ ଅଭିଯୋଗକାରୀ ବାଳକୃଷ୍ଣ, ଅଭିଯୁକ୍ତ ପ୍ରିୟଙ୍କା, ଓକିଲ ଭୂମିକାରେ ଅଛନ୍ତି ଜ୍ୟୋତିରଞ୍ଜନ ଏବଂ ଜଜ୍ ଭୂମିକାରେ ଅଛନ୍ତି ପ୍ରଦୀପ ଦେବତା।
Your honour, ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ମୁଁ ଅନୁମତି ଚାହୁଁଛି।
Permission granted.
Your honour, ନିର୍ବାଚନ ସରିଯାଇଛି, ଫଳାଫଳ ବି ଘୋଷଣା ସରିଛି। ତେବେ ଏହି ନିର୍ବାଚନରେ ଅନେକ ବାଜିମାତ କରିଛନ୍ତି ଆଉ ଅନେକ ହାରି ବି ଯାଇଛନ୍ତି। କିନ୍ତୁ ତାରି ଭିତରେ ଗୋଟିଏ ଅଭିଯୋଗ ଆସି ପହଞ୍ଚିଛି। ପ୍ରଥମେ ସେ ଅଭିଯୋଗ ଜାଣିବା ପୂର୍ବରୁ ଏପଟ କାଠଗଡ଼ାରେ ଯିଏ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ଆପଣଙ୍କ ସହିତ ପରିଚୟ କରିବା ପାଇଁ ଚାହିଁବି। ସିଏ ହେଉଛନ୍ତି ମଞ୍ଜୁଲତା ମଣ୍ଡଳ, ଜଣେ SHG ଗ୍ରୁପର ମହିଳା, ଏବଂ ଯିଏ ଅଭିଯୋଗ କରିଛନ୍ତି ସେ ଅଭିଯୋଗକାରୀଙ୍କୁ ମୁଁ କାଠଗଡ଼ାକୁ ଡାକିବା ପାଇଁ ଆପଣଙ୍କ ଅନୁମତି ଚାହୁଁଛି।
Permission granted.
ଶ୍ରୀଯୁକ୍ତ ପ୍ରଫୁଲ୍ଲ ବେହେରା, ଆପଣ ଟିକେ ଦୟାକରି ଏ କାଠଗଡ଼ା ଭିତରକୁ ଆସିବେ।
ସାର୍ ନମସ୍କାର।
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 ପ୍ରଫୁଲ୍ଲ ବେହେରା ବାବୁ।
ସାର୍ ଟିକେ ମଞ୍ଜୁ ଭାଉଜ, ତମେ ଆସିଛ? ତମେ ଆସିଛ?
ଆରେ ଇଏ କ'ଣ ଚାଲିଛି your honour, ମୁଁ କିଛି ବୁଝିପାରୁନି।
ସାର୍, ଏଇ ମଞ୍ଜୁଲତା ଭାଉଜ ମତେ ହାରାସ କରିଛନ୍ତି।
କଣ କରିଛି ମୁଁ?
ମଞ୍ଜୁଲତା ଭାଉଜ ଆପଣଙ୍କୁ ହାରାସ କରୁଛନ୍ତି? ନାଇଁ, କ'ଣ ହାରାସ କରୁଛନ୍ତି ଆପଣ ଟିକେ ଖୋଲି କୁହନ୍ତୁ। ଆପଣ ଏଠି କାନ୍ଦୁଛନ୍ତି ଫୋନ।
ପ୍ରଫୁଲ୍ଲ ବାବୁ, ଆପଣ ଶାନ୍ତି ବଜାୟ ରଖନ୍ତୁ ଏବଂ ସ୍ପଷ୍ଟ ଭାବରେ ଆପଣଙ୍କର ଓକିଲ ବାବୁ କୁହନ୍ତୁ।
ମୁଁ ସାର୍ ଶାନ୍ତି ବଜାୟ ରଖିବା ପାଇଁ ଚାହୁଁଛି, ହେଲେ ଏଇ ଭାଉଜ କରେଇ ଦଉନାହାନ୍ତି।
କ'ଣ ହେଇଛି ଆଗ କୁହନ୍ତୁ।
ଆମର ସେ ଯୋଉ ଷ୍ଟାଣ୍ଡିଂ MLA ଆମ ଭାଇ ନିତ୍ୟା ଭାଇ ମୋତେ ପ୍ରେସର ଦଉଛନ୍ତି, କହୁଛନ୍ତି ଯେତିକି ପଇସା ନେଇଥିଲୁ ମୋତେ ଫେରା, ମୁଁ ହାରିଗଲି।
ମାନେ ମୁଁ ବୁଝିପାରୁନି କିଛି। ତା ମାନେ ଆପଣଙ୍କର ଯୋଉ କ୍ୟାଣ୍ଡିଡେଟ୍ ଥିଲେ ସିଏ ବର୍ତ୍ତମାନ ନିର୍ବାଚନରେ ହାରି ଯାଇଛନ୍ତି।
ଆଜ୍ଞା,
ସେ ବର୍ତ୍ତମାନ ଆପଣଙ୍କୁ ପ୍ରେସର ଦଉଛନ୍ତି ଯେ କାହିଁକି ହାରିଲେ, ଏଇଟା ହଉଛି ଅଭିଯୋଗ।
କାହିଁକି ହାରିଲେ, ଆଜ୍ଞା।
କିନ୍ତୁ ଆପଣଙ୍କ ଅଭିଯୋଗ ମଞ୍ଜୁଲତା ମ୍ୟାଡାମଙ୍କ ନାଁରେ କ'ଣ ଅଛି ସେ କଥା କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ଆମର ଇଲେକ୍ସନ ଚାଲିଥିଲା, ସେଠି ଆପଣ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଆମର ଇଲେକ୍ସନ ଚାଲିଥିଲା ତ ଜାଣିଥିବେ, ଇଲେକ୍ସନ ବେଳେ ଟିକେ ମହିଳାଙ୍କର ଟିକେ ବଳ ଅଧିକା ଥାଏ, ଟିକେ ପାୱାର ଅଧିକା ଥାଏ।
ନିହାତି ନିହାତି ଭାବରେ।
ତ ଭାଉଜ ଆମର ମଞ୍ଜୁଲତା ଭାଉଜ, ଆମର ଏ ସମ୍ପର୍କଟା ଭଲ। ଯଦି ଏବେ ଇଲେକ୍ସନ ପାଇଁ 5-6 ଦିନ ହେଲା ସମ୍ପର୍କ ଖରାପ ହେଇଛି ନା, ଆମର ଗୋଟେ ଭାରି ରସାଳ ସମ୍ପର୍କ, ଭଲ ସମ୍ପର୍କଟିଏ ଅଛି। ତ ଭାଉଜ ଆମର ଟଙ୍ଗ ଟଙ୍ଗ ହେଇକି ଆସିଲେ, କହିଲେ ଆଉ ପ୍ରଫୁଲ୍ଲ ଜାଣିଲ କି ମୋର 200 ଭୋଟ ମୋ ହାତରେ ଅଛନ୍ତି।
ଏଇ ପ୍ରଫୁଲ୍ଲ, କଣ ଏମିତି କଣ କହୁଛ? 200 କଣ, 220 କହିଛି। 15 ଦିନ ତଳେ ଆଉ 15 ମହିଳା ମିଶିଛନ୍ତି।
ଝାଡ଼ା କି କଣ ହେଇଥିବ, କାଚୁ ପାଚୁ ହେଇଥିବ, ଦେହ ପା ଖରାପ ଥିବ, ମୁଁ 20।
ମ୍ୟାଡାମ, ଆପଣଙ୍କର ସମୟ ଆସିଲେ ଆପଣ କହିବେ।
ସମୟ କଣ? 220 ମୁଁ ହିସାବ
ମୁଁ ଯାହା ଦେଖୁଛି ଭାଉଜ ତମେ ଭାରି ଚଢା ଭାଉଜ, ମୁଁ ଯାହା ଦେଖୁଛି
ଆପଣଙ୍କ ସମୟ ଆସିଲେ ଆପଣ କହିବେ।
ଠିକ ଅଛି।
ଚଢି କଣ କଥା କହୁଛ?
ଠିକ ଅଛି ମଞ୍ଜୁଲତା ମ୍ୟାଡାମ, ଠିକ ଅଛି ଆପଣଙ୍କ କହିବା କଥା।
ଗୋଟେ ସଭା ଭିତରେ ଏମିତି ଗୋଟେ ଲେଡିଜ ସଭା କଥା କି ସାର୍?
ମିଛ ସହିବି ନାହିଁ, ମିଛ ସହିବି ନାହିଁ।
ନାଇଁ ନାଇଁ ମଞ୍ଜୁଲତା ମ୍ୟାଡାମ, ଆପଣ ଟିକେ ଚୁପ୍ ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ବାବୁ, ମୋ କଥା ଟିକେ ଶୁଣନ୍ତୁ।
ତମର ତ ଆଗରୁ ଚଢା ଗୁଣ ନଥିଲା। କବ ସେ?
ମଞ୍ଜୁଲତା ମ୍ୟାଡାମ କହିବା କଥା ତାଙ୍କର 200 ନୁହଁ, 220 ଖଣ୍ଡ ଭୋଟ ତାଙ୍କ ହାତରେ ଅଛି।
20। 20।
ଏଇଆ ମାନେ ଆପଣଙ୍କ ଯୋଉ ଗ୍ରୁପରେ, SHG ଗ୍ରୁପରେ 220 ମହିଳା ଅଛନ୍ତି।
ହଁ।
ଠିକ ଅଛି, ତାପରେ କୁହନ୍ତୁ।
ମୁଁ ସେଇଥିରୁ 20 ମାଇନସ୍ କଲେ କାହାର ଦେହ ପା ଖରାପ କ'ଣ ଥିବ କାଳେ, ସେଥିପାଇଁ ମୁଁ ରାଉଣ୍ଡ ଫିଗର 200 ରଖିଥିଲି। ତାହେଲେ 200 ହିସାବ କଲେ 200 ଇଣ୍ଟୁ 2 400 ଭୋଟ ମୋ ପକେଟରେ ରହିଲା। 400 ଭୋଟ ମାନେ ମୁଁ ରିଲାକ୍ସ, ଭାଇ ମୋର ଜିତିବେ, ଆରାମସେ ରହିବ, ଅଚିନ୍ତା ରହିବି। ନେକ୍ସଟ ବେଳକୁ ମୋତେ ବି ଟିକେ ଭାଇ ଗୋଟେ ଭଲ ପୋଜିସନରେ ରଖିବେ, ମୁଁ ସେଇ ଚିନ୍ତାରେ ଥିଲି। କିନ୍ତୁ କ'ଣ ହେଲା?
ଟିକେ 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 ଟିକେ, ମୁଁ ଖାଲି ଏଇଠି କନଫ୍ୟୁଜ ଅଛି ଯେ ମ୍ୟାଡାମ କହିଲେ 220, ଆପଣ ଧରୁଛନ୍ତି 200, କିନ୍ତୁ 200 ଇଣ୍ଟୁ 2 ମାନେ 400। ଏଇଟା
200 ଇଣ୍ଟୁ 200 ତାଙ୍କ ଗେରସ୍ତ ମାନେ।
Your honour, ଦେଖନ୍ତୁ, ସେ ନିଜେ କହୁଛନ୍ତି ଯେ ମ୍ୟାଡାମଙ୍କ ପାଖରେ 200 ମହିଳା ଅଛନ୍ତି ଆଉ ସେ 200 ମହିଳାଙ୍କର ସ୍ୱାମୀ ମାନେ ବି ତାଙ୍କ ପକେଟରେ ଅଛନ୍ତି, ଯୋଉ ଭୋଟଟା ଇଏ ନିଜେ ନେଇଯିବା ପାଇଁ ପ୍ରୟାସ କରିଥିଲେ। ତେବେ କ'ଣ ହେଲା, କ'ଣ ଅସୁବିଧା କୋଉଠି ରହିଲା?
ତାକୁ ଟିକେ ପଚାରିଲେ ଭାଉଜ, ଗୋଟେ ସତ କହିବ, ଗୋଟେ ଧର୍ମକୁ ସାକ୍ଷୀ ରଖି କହିବ, ଭାଇ ମୋର ହାରିଲେ କାହିଁକି?
କି କଥା କହୁଛ ବା? ମୁଁ କେମିତି ଜାଣିବି କେମିତି ହାରିଲେ?
କାହିଁକି ହାରିଲେ? ଦେଖ, ସରିତା ଭାଉଜକୁ ଦେଇଥିଲି, ତାଙ୍କ ଆଡ଼ୁ ତ ସବୁ ଠିକ ଥିଲା।
ସିଏ ତ ଯେତିକି କହିଥିଲେ ଏତିକି ଭୋଟ ଆଣିକି ଦେ ବୋଲି ସେତିକି ଦେଇଛନ୍ତି। ଚେମ୍ପି ଭାଉଜକୁ ଦାୟିତ୍ୱ ଦେଇଥିଲି, ସିଏ 300 ନା କେତେ ଗୋଟେ ଭୋଟ କହିଥିଲେ, ସିଏ ତ ଆଣିଛି। ତମ ତରଫରୁ କାହିଁ ନେଗ୍ଲେକ୍ଟ ହେଲା? Why you neglecting us? ହଁ, ତମ ତରଫରୁ କାହିଁ ମିଷ୍ଟେକ୍ ହେଲା? ଭାଇ ମୋର ହାରିଲେ କାହିଁକି? ତମେ ପଇସା ଗୁଡ଼ା କୋଉଠି ନେଇକି ପୁରେଇଛ କୁହ, ଏବେ ମତେ ଦିଅ।
ବୁଝିପାରୁନି, ଏଠି ଇଲେକ୍ସନ ଚାଲିଥିଲା, ଏଠି ପଇସା ଦବା ନବାର କାମ ବା କଥା କୋଉଠି ଉଠିଲା? ପ୍ରଫୁଲ୍ଲ ବାବୁ, ଆପଣ ତାମାନେ ଏଇ ଯୋଉ ଭୋଟ କିଣିବା ପାଇଁ ଆପଣ ପଇସା ଦେଇଥିଲେ?
ନା, ସିଏ କିଣା କିଣି ନାହିଁ ମ, ସେ ଗୋଟେ ଖୁସି ପାଇଁ ମିଠା କିଛି ସେଇ ଟାଇପ୍ର ଜିନିଷ, ସେମିତି କିଛି ପଇସା।
ମଞ୍ଜୁଲତା ମ୍ୟାଡାମ, ମୁଁ ତ ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯୋଉ ଅଙ୍କଟି ତାଙ୍କୁ ଦେଇଥିଲେ 220 ଖଣ୍ଡ ଭୋଟ ଇଣ୍ଟୁ 2, 440 ଖଣ୍ଡ ଭୋଟ।
ତାମାନେ ଆଜ୍ଞା।
ୟା ପାଇଁ ଆପଣ ରୀତିମତ ପଇସା ବି ନେଇଛନ୍ତି?
ନା, ପଇସା ମାନେ ପଇସା କଣ?
ନାଇଁ, ଏବେ କୁହ। ନାଇଁ, ଏବେ ମାନ ସାର୍, ଏବେ ଭେଣ୍ଟି ବାହାର କରନ୍ତୁ, ନିହାତି 30,000।
ନେଇଥିଲି, କଣ ହେଲା? ନେଇଥିଲି, କଣ ହେଲା?
ଭେଣ୍ଟିରେ ପୁରେଇ ରଖିଛ ତମେ।
ଭେଟି କଣ? ଭେଟି କଣ? ବେଶୀ କଥା ତ କରିବନି, ପଳେଇବି ସିଧା ଏଠୁ। ମୋ ମୁଣ୍ଡ ଗରମ କରି ମୁଁ ଏଠୁ ପଳେଇବି ସିଧା। ମୁଁ ସାର୍ ହିସାବ ଦଉଛି ସାର୍।
Your honour, ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ତାମାନେ ସିଏ କହୁଛନ୍ତି ପଇସା ଦେଇଛନ୍ତି ଭୋଟ ନବା ପାଇଁ, ଇଏ କହୁଛନ୍ତି ମୁଁ ପଇସା ନେଲି, ହେଇଗଲା କ'ଣ ଅସୁବିଧା ରହିଲା କୋଉଠି?
ସାର୍, ମୁଁ ବୁଝେଇ କହୁଛି, ମାନେ ମୁଁ ହଉ, ମୁଁ ମାନୁଛି ମୁଁ ପଇସା ନେଇଛି।
ନାଇଁ ସାର୍, ମୁଁ କଣ କହୁଛି କହିଲେ?
ପ୍ରଫୁଲ୍ଲ ବାବୁ, ଆପଣ ଚୁପ୍ ରୁହନ୍ତୁ, ତାଙ୍କୁ ତାଙ୍କ ପକ୍ଷ ରଖିବାକୁ ଦିଅନ୍ତୁ।
ନାଇଁ ସାର୍, ମତେ ପ୍ରେସର ପଡୁଛି, ମୁଁ ସେଥିପାଇଁ
ଶୁଣନ୍ତୁ, ପ୍ରଥମେ ତ ଆପଣ ଭୁଲ କାମ କରୁଛନ୍ତି, କୋର୍ଟ ଭିତରେ ଭୋଟ ପଇସା ନେଇକି ଆପଣ ଦେବାର କାମ କଥାବାର୍ତ୍ତା କରୁଛନ୍ତି, ଭୁଲ କରୁଛନ୍ତି।
ଆଜି ଯଦି ସାର୍ ଏଇଟା ସମାଧାନ ନ ହବ ସାର୍, ମୁଁ ବିଷ ଖାଇକି ମରିବି ସାର୍।
ବର୍ତ୍ତମାନ ଆପଣ ଚୁପ୍ ରୁହନ୍ତୁ।
ସାର୍, ମୂଷା ଉଷା ଖାଇ ନହେଲେ କନେରି ମଞ୍ଜି ଖାଇବି।
ଚୁପ୍ ରୁହନ୍ତୁ। ପ୍ରୋସିଡ୍, ପ୍ରୋସିଡ୍।
ଶୁଣନ୍ତୁ,
ତମେ ମରିଯିବ, ମୁଁ କଣ କରିବି? ମୁଁ କଣ ଏଠି ଧରାଇଥାନ୍ତି ନା କଣ ସାର୍?
ତୋ ନାଁରେ ଲେଖିକି ମରିବି।
ପ୍ରଫୁଲ୍ଲ ବାବୁ,
ପଇସା ନ
ଆପଣ ଭଏସକୁ ଟିକେ କମରେ ରଖନ୍ତୁ, ଏଇଟା ଅଦାଲତ।
ପ୍ରେସର ପଡୁଛି ସାର୍, ନହେଲେ ମୁଁ
ଠିକ ଅଛି, ପ୍ରେସର ପଡୁଛି, କିନ୍ତୁ ଆପଣ ତ ଭୋଟ କିଣା ବିକା ପାଇଁ ରୀତିମତ ଅର୍ଥ କାରବାର କରୁଛନ୍ତି।
ସେ ଭାଇ କହିଥିଲେ ବୋଲେ ଉପହାର ସାର୍।
ନାଇଁ, ଉପହାର ଠିକ ଅଛି। ମଞ୍ଜୁଲତା ମ୍ୟାଡାମ, ଆପଣ କୁହନ୍ତୁ କ'ଣ ପ୍ରୋବ୍ଲେମ ହେଲା?
ଓକିଲ ସାର୍, ଜଜ୍ ସାର୍, ମୁଁ ଗୋଟେ କଥା କହୁଛି। ମୁଁ କଣ କରିଥାନ୍ତି? ମୁଁ ମାନୁଛି ମୁଁ ଟଙ୍କା ନେଇଛି, ମୁଁ କେମିତି ବାଣ୍ଟିଥାନ୍ତି କହିଲେ? ଇଏ ମୋବାଇଲ ଦେଖିଦେଲା ବେଳକୁ ଖାଲି ଘନ ଘନ ଇଏ ଧରା ପଡ଼ିଛି ଟଙ୍କା ବାଣ୍ଟିକି, ସିଏ ଏସ୍ଏଚଜି ଗ୍ରୁପର ମହିଳା ଧରା ପଡ଼ିଛି ଟଙ୍କା ବାଣ୍ଟିକି, ବାପ ଘର ଗାଁରେ ଭାଉଜ 3 ଜଣ ଧରା ପଡ଼ିଛନ୍ତି। ସତରେ ମୁଁ ଡରିଗଲି। ମୁଁ ଭାବିନି ସମସ୍ତେ ଶୋଇଥିବେ, ରାତି ଅଧରେ ଯାଇକି ଦେଇ ଦେଇ ଆସିବି। ରାତି 12ଟାରେ ଭେଣ୍ଟିରେ ଟଙ୍କା ପୁରୀ କବାଟ ଖୋଲିଦେଲା ବେଳକୁ ଲୋ ବିରୋଧୀ ଦଳିଆ ଲୋକ ମୋ ଦୁଆରେ ବଇଛନ୍ତି। ସାଙ୍ଗେ ସାଙ୍ଗେ ଧଡ଼ ପୁଣି ମୁଁ କବାଟ କିଲା ବନ୍ଦ କରିଦେଲି। ପୁଣି ଆସିକି ପଛପଟେ ଯାଇପାରୁଛି ନା ଆଗପଟେ ଯାଇପାରୁଛି, ସବୁଆଡେ ଲୋକ ସବୁ ମୋ ଘରକୁ ଘେରିକି ଅଛନ୍ତି। ଭାବିଲେ ମୁଁ କଣ କରିଥାନ୍ତି?
Your honour, ଆପଣ ନିଜେ ଶୁଣୁଛନ୍ତି ଯେ ଭୋଟ ପାଇଁ ମ୍ୟାଡାମ ଦିନରେ ଯାଇପାରିଲେନି, ଆଉ ରାତି ଅଧରେ ଯାଇକରି ସେମାନଙ୍କୁ ପଇସା ଦେଇକରି ଭୋଟ କିଣିବା ପାଇଁ ପ୍ରୟାସ କରୁଥିଲେ, କିନ୍ତୁ ବିରୋଧୀ ଦଳର ଯୋଉ କର୍ମୀମାନେ ରହିଲେ ସେମାନେ କାଳେ ମ୍ୟାଡାମକୁ ଜଗିଥିଲେ ରାତି ସାରା।
ସାରେ, ମାନେ ମୁଁ କାହିଁକି ପର ଟଙ୍କା ଖାଇବି? ତାଙ୍କ ନାଁରେ ଟଙ୍କା ହେଇଛି, ମୁଁ ତାଙ୍କୁ ଦେଇ ଦେଇଥାନ୍ତି।
ସାରେ, ଆଉ ଗୋଟେ କଥା ଭୁଲିଗଲି। ଫାଷ୍ଟ ଦେଇଥିଲି, ଗୋଟେ ଫେଜ୍ ଦେଇଥିଲି, ତାପରେ ଫାଷ୍ଟଟା ଦେଇଥିଲି ସେ 40,000 ଖଣ୍ଡେ ଦେଇଥିଲି। ତାପରେ ଆମର ବ୍ଲକ ଅଫିସ ଆଗରେ ଦେଖାହେଲେ ଭାଉଜ, କୁଆଡ଼େ କୁଆଡ଼େ ଯାଇଥିଲେ ସାର ପିଡ଼ିଆ କ'ଣ ଆଣିବା ପାଇଁ, କହିଲେ ଯେ ଆଉ ପ୍ରଫୁଲ୍ଲ ଆଉ 20 ଜଣ ବଢ଼ୁଛନ୍ତି ମହିଳା, ଆଉ କିଛି ଗୋଟେ ଦେଇଥାଅ। 20ଟା ସେଇଠି ଦେଲି। ମୋର କିନ୍ତୁ ଆଜ୍ଞା ଅନଲାଇନ୍ ଟ୍ରାନ୍ସଫର ନାହିଁ, ମୋର ସବୁ କାଗଜରେ ମୋର
ତାମାନେ ଆପଣ କ୍ୟାସ୍ ଦେଇଛନ୍ତି?
କ୍ୟାସ୍ ଦେଇଛନ୍ତି, ମୁଁ ସବୁ ବ୍ଲକ ମାନେ 3 ଥର ଦେବାଟା ହେଇଗଲା।
ପୁଣି ବ୍ଲକ ଅଫିସ ଆଗରେ।
ଆଉ କ'ଣ, ମୁଁ ତମକୁ ଏଇଠି ପଇସା ଦେଲି ପାର୍ଟି ଜିତିବା ପାଇଁ, ତମେ ବୁଲି ବୁଲିକା ଦେଶୀ ମାଛ ଖୋଇକି ଲୋକଙ୍କୁ ପାର୍ଟିକି ଆଇଁଷ କରୁଛ। ଭାଇ ମତେ ପ୍ରେସର ଦଉଛନ୍ତି, ତମେ ଜାଣିନ ବୋଧେ।
ଠିକ ଅଛି, ଆପଣଙ୍କ ଅଭିଯୋଗ ଶୁଣିଲୁ, କିନ୍ତୁ ମଞ୍ଜୁଲତା ମ୍ୟାଡାମ, ଯୋଉ ଅଭିଯୋଗ ଆଣୁଛନ୍ତି ପ୍ରଫୁଲ୍ଲ ବାବୁ, ଏସବୁ ପଇସା ନେଇକି ଆପଣ କଲେ କ'ଣ?
ସାରେ, ଖାଲି ତାଙ୍କ କଥା ଶୁଣିକି ବିଶ୍ୱାସ କଲେ, ମୁଁ କଣ ମଣିଷ ନୁହେଁ? ମତେ ମୋ କଥା ତ ମୁଁ ଯାହା କହୁଛି କାହିଁ କାନରେ ପୁରଉନାହାନ୍ତି?
ମଣିଷ ଯେ ଦିବ୍ୟ କାହିଁକି ମଣିଷ?
ଅନେଇଲ ଭେଣ୍ଟି ଭେଣ୍ଟି ଖପାଡ଼ିକି ପୁଅ ଫଟେଇ ଦେଲି।
ମୋବାଇଲଟା କାହିଁ ସୁଇଚ୍ ଅଫ୍ କରୁଛ ମ? ମୋବାଇଲଟା କାହିଁ ସୁଇଚ୍ ଅଫ୍ କରୁଛ?
ଦେଖନ୍ତୁ, ଦେଖନ୍ତୁ।
ପ୍ରଫୁଲ୍ଲ ବାବୁ,
ମୋବାଇଲଟା କାହିଁ ସୁଇଚ୍ ଅଫ୍ କରୁଛନ୍ତି?
ଆଚ୍ଛା, ଏଇ ପଇସା ସବୁ କଲେ କ'ଣ? ଯୋଉ କଥାଟି ସେ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କ ସାନ ଭଉଣୀର ବାହାଘର, ତାଙ୍କୁ ପେଣ୍ଡି କାନ
ପେଣ୍ଡି କାନ ଫୁଲ, ହଁ, ତାର
ପେଣ୍ଡି, ପେଣ୍ଡି।
ପେଣ୍ଡି ଫୁଲ ତାର କିଣି ଦେଇଥିଲି। ହଁ।
ମାନେ ଏଇ ପଇସାରୁ ଆପଣ
କାହିଁକି ବା ମୋ ବାପା ଘର କଣ କିଛି ନାହିଁ? ମୋ ବାପା ବା କିଣିକି ଦେଇଛନ୍ତି, ୟାଙ୍କୁ ପଇସା ଦେଇଥିଲେ, ଇଏ ଟୁନା ବାପା ଯାଇକି କିଣିକି ଆଣିଛନ୍ତି।
ହଁ, ତମ ବାପା ଘରେ ତ ବହୁତ ପଇସା, ଯେତେବେଳେ ଆଇଲ ବୋହୂ ହେଇକି ଆମେ ଦେଖିନୁ କି ନାକରେ ବା ନିମ କାଠି ମାରିକି ଆଇଥିଲ।
ଅନେଇଲା, ବାପା ଘର ଆଡକୁ ଯିବନି, ଘର କଥା
ତମର ଯୋଉ ପଇସା 15 ଦିନ ଭିତରେ ତମର ସାରେ ପିଣ୍ଡା।
ସାର୍, ମୁଁ ପଳେଇବି, ମୋ ଘର କଥା ଉଠେଇଲେ ମୁଁ ଏଠୁ ପଳେଇବି।
କିନ୍ତୁ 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 କିନ୍ତୁ
କୋର୍ଟ ଭିତରେ ନିଜ ଭିତରେ କଥାବାର୍ତ୍ତା କରନ୍ତୁ ନାହିଁ।
ମୁଁ କହୁଛି ସାର୍, ମୁଁ କହୁଛି, ମୁଁ ଟଙ୍କା ନେଇଛି, ହଁ, ମୁଁ ଜାଣିଛି ମାଉସୀକୁ ଦେଇଥିଲି ମାଛ ଆଇଁଷ ଖାଇବ ବୋଲି।
କିନ୍ତୁ କିନ୍ତୁ
ମୁଁ ବୁଢ଼ୀ ଲୋକ, ଆଉ କେଇ ଦିନ ପରେ ଚାଲିଯିବ। ମତେ କହିଲା ଝିଅ ଲୋ, ଆଉ ଭୋଟ ଦେବି, ହେଲେ ମୋ ପାଟିରେ ଟିକେ ଆଇଁଷ ବାଜେ ନାହିଁ, ଅନେକ ଦିନ ହେଲାଣି, ମୁଁ ଟିକେ ଦେଶୀ ମାଛ ଖାଇବି। ଦେନି ଟଙ୍କା, ଦେ ଟଙ୍କା କ'ଣ ଦେବି, ଦେଶୀ ମାଛ କିଣିକି ଆଣିକି ଦେଇଦେନି, ଖାଇଲା, ମନ ଖୁସି ହେଲା, ଭୋଟ ଦେଲା। ମୁଁ ଯେତିକି ଯେତିକି କହିକି ନେଇଛି ସେତିକି ସେତିକି ଭୋଟ।
କିନ୍ତୁ ଆପଣ ଯୋଉ ହିସାବ ଦେଇଛନ୍ତି 440 ଖଣ୍ଡ ଭୋଟ, ସେ 440 ଖଣ୍ଡ ଭୋଟରୁ ଆପଣ ଯାହା ଆମ ପାଖରେ ସିଏ ଯୋଉ ଅଭିଯୋଗ ଦେଇଛନ୍ତି ଯେ ସେଥିରୁ ମାତ୍ର 7 ଖଣ୍ଡ ଭୋଟ ଯାଇଛି ଯୋଉ ଦଳ ପାଇଁ ଆପଣ କହିଥିଲେ, ଯୋଉ ଭାଇଙ୍କ ପାଇଁ। Your honour, ଏ ନିର୍ବାଚନ ପ୍ରୋସେସ୍ ଭିତରେ ଆପଣ ନିଜେ ଜାଣିଛନ୍ତି ଯେ ଏଠି ନୋଟ ଦେଇ ଭୋଟ କିଣିବାର ପ୍ରକ୍ରିୟା ସ୍ୱତନ୍ତ୍ର ଭାବେ ନିର୍ବାଚନ କମିଶନ ମନା କରିଥିଲେ ବା ସମସ୍ତଙ୍କୁ ଅନୁରୋଧ କରିଥିଲେ କେହି ନୋଟ ନିଅନ୍ତୁନି କିମ୍ବା କାହା ସପକ୍ଷରେ କିମ୍ବା ବିପକ୍ଷରେ ଭୋଟ ଦିଅନ୍ତୁନି। ମ୍ୟାଡ଼ାମ, ମୁଁ ପଚାରିବାକୁ ଚାହିଁବି ଯେ ଏ ଯେଉଁ ପଇସା ନେଇକରି ପ୍ରକୃତରେ ଆପଣ ଆତ୍ମସାତ କରିଦେଲେ?
ସାର୍, ଆମ ଚେନ୍ଟା ପା ଛିଡ଼ିଗଲା।
ଚେନ୍ ଛିଡ଼ିଗଲା?
ହଁ, ପିନ୍ଧିଛ ତ।
Your honour, ମୁଁ ବୁଝିପାରୁନି ଚେନ୍ଟା କ'ଣ ଛିଡ଼ିଗଲା? ଏ ଚେନ୍ ଛିଡ଼ିଯିବାର
ସାର୍ ଦେଖନ୍ତୁ, ଯିଏ ଆମ SHG ଗ୍ରୁପର ଯିଏ ମହିଳା ଯିଏ ହେଡ୍ ଥିଲେ ଯିଏ, ସେ ମ୍ୟାଡାମ କୁଆଡ଼େ ଗଲେ ତାଙ୍କର ଆଉ ଆମେ ଅତାପତା ପାଉନୁ। ଆମ ସାର୍ ଯିଏ ଆମ ସବୁ କଥା ବୁଝାବୁଝି କରୁଥିଲେ, ଯିଏ ହେଡ୍ ସାର୍, ତାଙ୍କୁ ହଠାତ୍ କୁଆଡ଼େ ଦିଲ୍ଲୀ ଡାକି ନେଲେଣି। ଆଉ ଦେଖନ୍ତୁ, ଯିଏ ଆମ ଯୋଉ ପୁଲିସ ବାବୁ ଥିଲେ, ଆମର ଯିଏ ରକ୍ଷା କରୁଥିଲେ, ଆମର ଯିଏ ରକ୍ଷା କରିଥିଲେ, ତାଙ୍କୁ କୋଉ ଝାମେଲାରେ ପକେଇକି ଦଳା ଚକଟା କରିକି କ'ଣ ମେଡିକାଲ ଫେଡିକାଲ ଧନ୍ଦାରେ ପୁରେଇଛନ୍ତି, ଆମେ ସବୁ କିଛି ଜାଣିପାରୁନୁ। କହିଲେ ଆମେ କୋଉ ରିସ୍କରେ କାମ କରିବୁ?
ସେଇଥିପାଇଁ
ଆପଣ ଭରସା ଦେଇପାରିବେ କିଛି? ଆମେ କୋଉ ରିସ୍କରେ କାମ କରିଥାନ୍ତୁ? ଆମର କଣ ଭରସା ସାର ନାହିଁ?
ରିସ୍କରେ ଥିଲେ କାହିଁ ନେଇଥିଲ କହିଲ ପଇସା? କାହିଁ ନଉଥିଲ? ମନା କରିଦେଲନି, ଷ୍ଟାର୍ଟିଂରୁ ମନା କରିଦେଲନି।
ସାର୍, ଏ ଲୋକଟାକୁ ବାହାର କଲେ।
Your honour, ଆପଣ ନିଜେ ଦେଖୁଛନ୍ତି ଏଇ ଯେଉଁଭଳି କୁଜି ନେତାମାନେ ଅଛନ୍ତି, ଏମାନେ ପଇସା ଦେଇ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏ ଯେଉଁ ମହିଳାମାନେ ଅଛନ୍ତି, ଏ ମହିଳାମାନେ ଯେଉଁ ଗ୍ରୁପରେ ଅଛନ୍ତି, ସେ ଗ୍ରୁପର ମହିଳାମାନଙ୍କୁ ନିଜ ପାଖକୁ ଆଣି ଗୋଟେ କାଉଣ୍ଟିଂ କରି 200, 400, 500 ଏମିତି ଗୋଟେ କାଉଣ୍ଟିଂ କରି ସେମାନଙ୍କର ଷ୍ଟ୍ରେଙ୍ଗଥ ଦେଖାଇ ସେମାନଙ୍କଠୁ ପଇସା ଆଣୁଛନ୍ତି ଆଉ ପଇସାକୁ ରାତିରେ ବାଣ୍ଟିବା ପାଇଁ ଯୋଜନା କରୁଛନ୍ତି। ତେବେ ଏମାନଙ୍କ ବିରୁଦ୍ଧରେ ବା ଏମାନଙ୍କ ପାଇଁ ଆପଣଙ୍କର ନିଷ୍ପତ୍ତି ଯାହା ରହିବ ଆପଣ ଶୁଣାଇବାକୁ ମୁଁ ଅନୁରୋଧ ରଖିବି।
ପ୍ରଫୁଲ୍ଲ ବାବୁ ଓ ମଞ୍ଜୁଲତା ମ୍ୟାଡ଼ାମଙ୍କର ଦଲିଲ ଶୁଣି ଆଜି କୋର୍ଟ ଆଶ୍ଚର୍ଯ୍ୟ। ପଇସା ନେଇ ଭୋଟ ଦେବା ଏବଂ ପଇସା ନେଇ ଭୋଟ କିଣିବା ଦୁଇଟା ଏକ ଦଣ୍ଡନୀୟ ଅପରାଧ ଗଣତନ୍ତ୍ର ପାଇଁ। କିନ୍ତୁ ଅତି ଦୁଃଖର ସହିତ ଆଜି କୋର୍ଟ କହୁଛନ୍ତି ଯେ ଏଇ ଗଣତନ୍ତ୍ରକୁ ଆପଣମାନଙ୍କର ଭଳିଆ ନେତା ଓ ନେତ୍ରୀ ଦୁର୍ବଳ କରୁଛନ୍ତି। କୋର୍ଟ ଆଜି ଏଇ ଦଣ୍ଡ ଆପଣ ଦୁଇ ଜଣଙ୍କୁ ଶୁଣାଉଛି ଯେ ବଡ଼ ଠାକୁରଙ୍କୁ ସାକ୍ଷୀ ରଖି ଆପଣ ଦୁଇ ଜଣ ଏଠି ଶପଥ ନିଅନ୍ତୁ ଯେ ଆଗାମୀ ଭବିଷ୍ୟତରେ ନିଜର ଛୁଆ ପିଲା, ନିଜ ଗାଁ, ନିଜ ସହର ପାଇଁ ଆପଣମାନେ କାମ କରିବେ ଏବଂ ଏମିତି ଖରାପ କାମରୁ ଆପଣ କ୍ଷାନ୍ତ ରହିବେ। Court is now adjourned.
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ସନ୍ନ୍ୟାସୀ ଆସି ଭେଟୁଛନ୍ତି ଜଣେ ସିକ୍ୟୁରିଟି ଗାର୍ଡଙ୍କ ସହିତ। ସିକ୍ୟୁରିଟି ଗାର୍ଡଙ୍କ ସହିତ ସନ୍ନ୍ୟାସୀଙ୍କର ଏମିତି କ'ଣ କନେକ୍ସନ? ମାନେ ମୁଁ ତ କିଛି ବୁଝିପାରୁନି। ଆପଣ ଯଦି ବୁଝିବାକୁ ଚାହୁଁଛନ୍ତି ତାହେଲେ ଚାଲନ୍ତୁ ସ୍ୱାଗତ କରିବା ସନ୍ନ୍ୟାସୀ ଭୂମିକାରେ ଅଜୟଙ୍କୁ ଆଣ୍ଡ ସିକ୍ୟୁରିଟିଙ୍କ ଭୂମିକାରେ ସଚିକାନ୍ତଙ୍କୁ।
ବୋଲା ଦିନେ ରାଧା ରାଣୀ ପ୍ରେମିକା ବାୟାଣୀ କନେଇ ପ୍ରେମରେ ପଡ଼ି। ଦିନେ ରାଧା ରାଣୀ ପ୍ରେମିକା ବାୟାଣୀ କନେଇ ପ୍ରେମରେ ପଡ଼ି। ଶାଶୁ ନଣନ୍ଦଙ୍କ ଗଞ୍ଜଣା ନ ସହି ଯମୁନାକୁ ଗଲେ ନୀର ଆଣି। ରାଇ ବଡ଼ ପ୍ରେମିକା କିଶୋରୀ ରାଧିକା, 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 ରାଇ ବଡ଼ ପ୍ରେମିକା କିଶୋରୀ ରାଧିକା।
ଓ ଓ ଓ ଓ ଓ ବାବୁ, ଓ କଣ ଏଇଟା? କଣ ମଠ? କଣ ଏଠି ହରେ କୃଷ୍ଣ ହରେ ରାମ ଚଲେଇଛ? କାଇଁ ହେଲା କରୁଛ? ଆରେ ମଠରେ ଯାଇକି ହରେ କୃଷ୍ଣ ହରେ ରାମ ସିନା କହିବ, ଏଠି ଆସି କାଇଁ ଚିଲଉଛ?
ମାନ୍ୟବର, ମଠ ଅଛି, ଖଟ ଅଛି, ମାତା ବି ଅଛନ୍ତି, ହେଲେ ମହନ୍ତ ନାହାନ୍ତି। ବର୍ତ୍ତମାନ ମହନ୍ତଙ୍କୁ ଖୋଜି ଖୋଜି ମୁଁ ଆସି ଏଠି ପହଞ୍ଚିଛି ମା।
ମହନ୍ତ ନାହାନ୍ତି?
ନା।
କାଇଁ, ମହନ୍ତ କୁଆଡେ ଗଲେ କି?
ମାନ୍ୟବର, ଦୀର୍ଘ ଦିନ ଯୋଗ ଗଲା ପରେ ଆମ ମହନ୍ତ ମହାରାଜଙ୍କର ବୈରାଗ୍ୟ ଆସିଲା। ସିଏ ବର୍ତ୍ତମାନ ମଠ ଛାଡ଼ିକିରି ଘର ପାଖ ପଡ଼ିଶା ଘରର ସ୍ତ୍ରୀକୁ ନେଇକି ସଂସାର କରିବାକୁ ଚାଲି ଯାଇଛନ୍ତି।
ଏ ପୁରା ଆଇଁଷିଣିଆ ମହନ୍ତ ତମର ଜଣା।
ମୁଁ ବର୍ତ୍ତମାନ ଏଠି ନୂଆ ମହନ୍ତଙ୍କ ଅନ୍ୱେଷଣରେ ଆସିକି ପହଞ୍ଚିଛି ମାନ୍ୟବର।
ହଉ ହଉ ହଉ, ତମେ ଯୁଆଡେ ଆସିଛ ସିଆଡେ ଯାଅ। ଶୁଣ, ଏଇଟା ଗୋଟେ ରେଷ୍ଟ୍ରିକ୍ଟେଡ ଏରିଆ, ଏଠି ତମେ ହାଲାଚିଲା ବିଲକୁଲ କରନି।
ବୋଇଲା ସକଳ ତୀର୍ଥ ତ ଚରଣେ ବଦ୍ରିକା ଯିବି କି କାରଣେ। ବୁଝିଲ ମାନ୍ୟବର, ମୁଁ ଯାହାକୁ ଖୋଜିବାକୁ ଆଇଛି ଆମର ମହନ୍ତ ମହାରାଜ ସେ ପରା ଏଇଠି ରହୁଛନ୍ତି, ମୁଁ ଆଉ କାହିଁ କୁଆଡ଼େ ଯିବି କହିଲ?
ହେ ତେରିକା, ଆରେ ଏଠି କୋଉ ମହନ୍ତ ରହୁନ୍ତି? ଏଠି କୋଉ ମହନ୍ତ ରହୁନ୍ତି କହିଲ?
ଏଠି ପରା ଶ୍ରୀ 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 108 ଶ୍ରୀ ଯୋଗୀରାଜ ମହାରାଜ ସିଦ୍ଧ ପୁରୁଷ ପାଣ୍ଡେଶ୍ୱର ମହାରାଜ ରହୁଛନ୍ତି।
ହେ ତେରିକା।
ଆଉ?
ଆରେ ଏଠି କୋଉ ପାଣ୍ଡେଶ୍ୱର ଫାଣ୍ଡେଶ୍ୱର ରହୁନାହାନ୍ତି।
ଆଉ?
ଆରେ ଏଠି ଆମର ପାଣ୍ଡିଆନ ସାର୍ ରହୁନ୍ତି।
ସେଇ ଇଏ ଆପଣଙ୍କର ପାଣ୍ଡିଆନ ସାର୍, ସେଇ ଆମର ପାଣ୍ଡେଶ୍ୱର ମହାରାଜ। ଆମେ ବର୍ତ୍ତମାନ ଆମ ମଠର ତା ନୂଆ ମହନ୍ତ ତାଙ୍କୁ କରିବୁ ବୋଲି।
ଇଏ ବୁଝିଲ, ତମେ ବାବା କମ ବାୟା ଅଧିକା ଆଉ। ମାନେ ଆମ ସାର୍ ଯିବେ ତମ ମଠରେ ମହନ୍ତ ହେବେ, ତମେ ଗୋଟେ ପାଗଳ ଆଉ। ଆରେ ଆମ ସାର୍ ଆଇଏସ୍ ଚାକିରି ଛାଡ଼ିଲେ ରାଜନୀତି କରିବେ ବୋଲି, ତାଙ୍କର ଏପର୍ଯ୍ୟନ୍ତ ମୋହ ମାୟା ତୁଟିନି, ସିଏ କଣ ତମ ମଠରେ ଯାଇକି ମହନ୍ତ ହେବେ କି?
ସିଏ ପରା ସର୍ବସନ୍ମୁଖରେ ନିଜ ତୁଣ୍ଡରେ ସ୍ୱୀକାର କରିଛନ୍ତି।
କଣଟା?
ଯଦି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନହେଲେ, ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ।
ଓହୋ, ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଥିଲେ। ତା ମାନେ କଣ ଇଏ ଜଟା କମଣ୍ଡଳୁ ଇଏ କଠଉ ପିନ୍ଧିକିରି ଯାଇକି ହରେ କୃଷ୍ଣ ହରେ ରାମ ଜପିବେ ବୋଲି କହିଥିଲେ?
ଆଉ?
ବାୟା ହେଇଯାଇଛ ତମେ।
ମାନ୍ୟବର, ଆପଣ ଜାଣିପାରୁନାହାନ୍ତି।
କଣଟା?
ବର୍ତ୍ତମାନ ତ ସେ ଆଇଏସ୍ ଚାକିରିଟି ଛାଡି ଦେଇଛନ୍ତି।
ହଁ, ହଁ।
ଏବେ ଯୋଉ ରାଜନୀତି କରିକି ଯୋଉ କଥା ପଦ କହିଥିଲେ, ବୋଇଲା ରଘୁକୁଲ ରୀତ ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଏ।
କଣଟା? ମାନେ?
ବୁଝିଲେ ମାନ୍ୟବର? ସିଏ ତ ଆଇଏସ୍ ଛାଡିକିରି ରାଜନୀତି କରୁଥିଲେ। ଏବେ ରାଜନୀତିରେ ଯୋଉ ବଚନ ଟୀକା କରିଦେଲେ, ସେଥିପାଇଁ ରାଜନୀତିରୁ ସେ ସନ୍ନ୍ୟାସ ନେବେ ବୋଲି ମୁଁ ଆଶା କରୁଛି। କାରଣ ସିଏ ସଦାବେଳେ ନିଜ ବଚନ ଉପରେ ପକ୍କା। ସେଥିପାଇଁ ଆମର ପାଣ୍ଡେଶ୍ୱର ମହାରାଜ ହେଲିକପ୍ଟରରେ ଉଡ଼ି ଉଡ଼ିକିରି ଓଡ଼ିଶାର ବିଭିନ୍ନ ଜାଗାରୁ ଅଭିଯୋଗ ପତ୍ର ସବୁ ସଂଗ୍ରହ କରୁଥିଲେ। ସେ ଅଭିଯୋଗକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯେତେବେଳେ ସିଏ କହିଛନ୍ତି ସନ୍ନ୍ୟାସୀ ହେବେ ବୋଲି, ସେ ନିଶ୍ଚୟ ସନ୍ନ୍ୟାସ ନେବେ ବୋଲି ମୁଁ ଆଶା କରୁଛି।
ତେରିକା, ଆରେ ନେତା ଅମଲା କେବେ ସନ୍ନ୍ୟାସୀ ହବାର ତମେ ଦେଖିଛ? ଯୋଉମାନେ ସନ୍ନ୍ୟାସୀ ହେବେ ତାଙ୍କର ଅଲଗା ପ୍ରକାର ଲକ୍ଷଣ ସବୁ ରହିବା ଦରକାର। ଆମ ବାବାଙ୍କ ପାଖରେ ତମ କଣଟା ଲକ୍ଷଣ ଏମିତି ଦେଖିଛ ଯେ ତାଙ୍କୁ ମହନ୍ତ କରିକି ନବ ବୋଲି କହୁଛ କହିଲ?
ବୋଇଲା କାକ ସ୍ନାନ ବକ ଧ୍ୟାନ ଶ୍ୱାନ ନିଦ୍ରା ତଥୈବ ଚ। ମାନେ କାଉ ଭଳିଆ ଗାଧେଇ ପଡୁଥିବ, ବଗ ଭଳିଆ ଧ୍ୟାନ କରିକି ଥବ, ଆଉ କୁକୁର ଭଳିଆ ଶୋଇ ପଡୁଥିବ, ଉଠି ପଡୁଥିବ। ଏଇ ଲକ୍ଷଣ ଗୁଡାକ ପ୍ରାୟ ସାଧୁମାନଙ୍କ ପାଖରେ ଥାଏ।
ଆମ
ଆମର ପାଣ୍ଡେଶ୍ୱର ମହାରାଜଙ୍କ କଥା ତ ଆପଣ ଜାଣିଥିବେ।
ହଁ, ମୁଁ ଜାଣିଛି, କିନ୍ତୁ ତାଙ୍କ ଲକ୍ଷଣ ବିଷୟରେ ଜାଣିପାରିଲିନି।
ପାଣ୍ଡେଶ୍ୱର ମହାରାଜ କଣ କରନ୍ତି?
କଣ?
ରାତି 3ଟାରେ ପ୍ରେସ ମିଟ୍, 4ଟାରେ ପ୍ରେସ ମିଟ୍, 5ଟା ବେଳେ ଦେଖିଲା ବେଳକୁ ସମଲେଶ୍ୱରୀ ମନ୍ଦିର, 6ଟା ବେଳେ ଦେଖିଲା ବେଳକୁ ଜଗନ୍ନାଥ ମନ୍ଦିର ଯାଇକି ହାଜର। ତା ଭିତରେ ତମେ ଅନୁମାନ କଣ କରୁଛ କହିଲ?
କଣ?
ସେ ଗାଧଉଥିବେ କେତେବେଳେ? ସାଧୁ ସନ୍ଥ ଭଳିଆ ପ୍ରାତଃ ସମୟରୁ ସ୍ନାନ କରନ୍ତି।
ମୁଁ ଦେଖୁଛି ଆମ ସାରଙ୍କୁ ତମେ ପୁରା ଷ୍ଟଡି କରିଦେଇଛ ଆଉ।
ହଁ, ଖାଲି ସେତିକି ନୁହଁ ମାନ୍ୟବର।
ଆଉ କଣ?
7ଟା ବେଳେ ଦେଖିଲା ବେଳକୁ ନବୀନ ନିବାସରେ, 11ଟା ବେଳକୁ ଯାଇକିରି ଦେଖିଲା ବେଳକୁ ଥାର୍ଡ ଫ୍ଲୋର ଠେଇ, 12ଟା ବେଳକୁ ଦେଖିଲା ବେଳକୁ ଯାଇକି ଏସଏଚଜି ଗ୍ରୁପ ମହିଳାମାନଙ୍କ ପାଖରେ ଏପଟ ସେପଟ। ଏତେ କଥା ଭିତରେ ଆଉ ଗୋଟେ କଥା ଆପଣ ମାର୍କ କରନ୍ତୁ, ସେ ଖାଆନ୍ତି କେତେବେଳେ?
ହଁ, ଠିକ କଥା, ମୁଁ ତ କେବେ ଦେଖିନି।
ପୁରା ସାଧୁ ଲକ୍ଷଣ, ମାନେ କମ ଭୋଜନ, ଅଧିକା କର୍ମ ଧର୍ମ ଉପରେ ଆଚରଣ।
ଓହୋ ହୋ, ଆଚ୍ଛା, ଆଉ କଣ ଲକ୍ଷଣ ସବୁ ଦେଖିଛ?
ଲକ୍ଷଣ ତ ଆଜ୍ଞା ବହୁତ ଅଛି।
ତଥାପି?
ପୁରା ସାଧୁ ସନ୍ତଙ୍କ ଲକ୍ଷଣରେ ପୁରା ପରିପୂର୍ଣ୍ଣ ସିଏ।
ତଥାପି
ସାଧୁ ଭଳିଆ ସରଳ ଜୀବନ ଯାପନ। ଆମେ ଯେମିତି ଖଣ୍ଡେ ଗେରୁଆ ବସ୍ତ୍ର ପିନ୍ଧିଲେ ଆମର ଜୀବନ ସାରା କଟୁଛି, ସେ ସେମିତି ସାର୍ଟ ପ୍ୟାଣ୍ଟ ହଳେ ପିନ୍ଧିକିରି ଖାଲି ଏପଟ ସେପଟ ହଉଥିବେ। ପୁରା ସରଳ ପରିଚର୍ଯା। ତାପରେ ସାଧୁ ସନ୍ନ୍ୟାସୀଙ୍କ ଭଳିଆ ଏକଦମ ନରମ କୋମଳ ବଚନ, ସ୍ମିତ ହାସ ପୂର୍ଣ୍ଣ ବଚନ, ସମସ୍ତଙ୍କୁ ବାନ୍ଧି ରଖିବାରେ ପୁରା ତାଙ୍କର
ସେଇ ସ୍ମିତ ହାସ୍ୟ କୋମଳ ବଚନ କହିକି ବର୍ତ୍ତମାନ ତ ବିଜେଡିଟାକୁ ପୁରା ରାଜ୍ୟରୁ ବର୍ବାଦ କରିଛନ୍ତି ଆଉ।
ବାବା, ଆଉ ଯେମିତି ସାଧୁ ସନ୍ନ୍ୟାସୀ ମାନେ ନିଜ ଯୋଗ ବଳରେ, ନିଜ ସାଧନା ବଳରେ ଅନ୍ୟମାନଙ୍କୁ ବଶୀଭୂତ କରିକି ରଖନ୍ତି, ଏ ପାଣ୍ଡେଶ୍ୱର ମହାରାଜ ଆମର ସେମିତି ସମସ୍ତଙ୍କୁ ବଶ କରିବାର, ସମସ୍ତଙ୍କୁ ମୋହ କରିବାର ଗୋଟେ ଧୈର୍ଯ୍ୟ ଅଛି ତାଙ୍କର।
ହଁ, ଏଇଟା ଯାହା କହିଲ ମୁଁ ମାନିବି।
ତାଙ୍କର ସାଧନା ଅଛି।
ଆରେ ଏମିତି କୋମଳ ବଚନ କହିକିରି ସମସ୍ତଙ୍କୁ ବଶ କରିକି ରଖିଥିଲେ। ଇଏ ବିଜେଡି ନେତା ଗୁଡାଙ୍କୁ ଏମିତି ବଶ କରିଥିଲେ ଯେ କିଏ ତାଙ୍କ ପାଇଁ ବାଉଁଶ ପୋତୁଥିଲା, କିଏ ତାଙ୍କ ପାଇଁ ଟେଣ୍ଟ ବାନ୍ଧୁଥିଲା। ହେଲେ ଶେଷରେ ଦେଖିଲା ବେଳକୁ ଅବସ୍ଥା କଣ ହେଲା ତମେ ଜାଣିନ।
ମାନ୍ୟବର, ସାଧୁ ସନ୍ଥ ମାନଙ୍କର ଯେମିତି ଈଶ୍ୱରଙ୍କ ପ୍ରତି ଆକର୍ଷଣ ଥାଏ, ପାଣ୍ଡେଶ୍ୱର ମହାରାଜଙ୍କର ସେମିତି ଈଶ୍ୱରଙ୍କ ପ୍ରତି ଆକର୍ଷଣ ଅଛି। ତେଣୁ ତାଙ୍କୁ ଆମେ ମଠର ମହନ୍ତ କରିବା ପାଇଁ ମନସ୍ଥ କରିସାରିଛୁ।
ଆଚ୍ଛା, ମନସ୍ଥ କରିଦେଇଛ, ତାହେଲେ ବାବାଙ୍କୁ ନେଇକି ତମେ ମଠରେ ବସେଇ ଦବ। ହେଲେ ମୁଁ ତ ଏଠି ବହୁତ ଦିନ ହେଲା ସିକ୍ୟୁରିଟି ଗାର୍ଡ ଡ୍ୟୁଟି କଲାଣି, ମୁଁ କାହିଁ ବର୍ତ୍ତମାନ ବାବୁଙ୍କୁ 4-5 ଦିନ ହେଲା ଏଠି ପାଉନାହିଁ। ଆଉ ତମକୁ କଣ ଭିତରକୁ ଛାଡ଼ିବି? ତମେ କଣ ଯାଇ ଦେଖାହବ ବାବୁଙ୍କ ସାଙ୍ଗରେ?
ନାଇଁ, ଆମକୁ ଦେଖିଲେ ହୁଏତ ସିଏ ଆମକୁ ଦର୍ଶନ ଦେଇପାରନ୍ତି। ପାଣ୍ଡେଶ୍ୱର ମହାରାଜ, ଆମେ ତାଙ୍କର ଚେଲା ଆସିଛୁ, ତାଙ୍କୁ ମଠକୁ ନିମନ୍ତ୍ରଣ କରିକି ନେବାକୁ ଆସିଛୁ।
ହେଲେ ବାବା, ଇଏ ସାର୍ ଆମର ଯୋଉ ମଠରେ ଥିଲେ, ସିଏ ମଠ ତ ବର୍ତ୍ତମାନ ବର୍ବାଦ। ଯେ ଆମ ସାର୍ଙ୍କୁ ଯୋଉ ତମେ ତମ ମଠର ମହନ୍ତ କରିକି ନବ ବୋଲି ଭାବୁଛ, ତମ ମଠ ଆଉ ବର୍ବାଦ ହବନି ତ?
ବ୍ରେକ୍ ପରେ ସ୍ୱାଗତ କରୁଛି ଆପଣମାନଙ୍କୁ Arundhati Jewellers present the Great Odisha Political Circusକୁ। ହାରିଗଲେ ମାନେ ଆମ ନବୀନ ବାବୁଙ୍କ ନେତାମାନେ ହାରିଗଲେ କ'ଣ ପାଇଁ? ଆପଣଙ୍କର ଜାଣିବାକୁ ଇଚ୍ଛା ହଉନି କି? ନବୀନ ବାବୁଙ୍କର କିନ୍ତୁ ଇଚ୍ଛା ହଉଛି। ଆସନ୍ତୁ ସ୍ୱାଗତ କରିବା ଆମ ମଞ୍ଚରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ। ନବୀନ ପଟ୍ଟନାୟକ ବାବୁଙ୍କ ଭୂମିକାରେ ଆସୁଛନ୍ତି ଦେବବ୍ରତ ଓ ତାଙ୍କର ଦୁଇ ସହଯୋଗୀ ହାରି ଯାଇଥିବା ନେତାଙ୍କ ଭୂମିକାରେ ଆସୁଛନ୍ତି ସତ୍ୟ ଓ ବାଳକୃଷ୍ଣ।
ଆପଣମାନେ ଖୁସି ତ? ନା, ସିଚୁଏସନ ମ୍ୟାଚ୍ କରୁନି। ଆପଣମାନେ ଦୁଃଖୀ ତ? ମୁଁ ବି ବହୁତ ଦୁଃଖୀ। ଏତେ କାଲ କୌଶଳ କରିବି, ଫଳ ମିଳିଲା ନାହିଁ। ନା, ଜୀବନରେ ମୁଁ ଅନେକ ମହାବାତ୍ୟାକୁ ସାମ୍ନା କରି ମୁଁ ନମ୍ବର 1 ସାର୍ଟିଫିକେଟ ପାଇଛି, କିନ୍ତୁ ଇଏ ବିଜେପି ବାତ୍ୟା ଆଉ ମୋଦି ସୁନାମୀକୁ ସାମ୍ନା କରିବା କାଠିଆକାର ପାଠ।
ସାର୍, କାଠିଆକର ନୁହେଁ ସାର୍, ସେଟା କାଠିକର ପାଠ ସାର୍। ନମସ୍କାର ସାର୍।
ନମସ୍କାର ସାର୍, ନମସ୍କାର ସାର୍।
ଚଙ୍ଗୁ ମଙ୍ଗୁ କଣ ସବୁ ହେଇଗଲା?
ସାର୍, ସେ କଥା କୁହନ୍ତୁନି ସାର୍। ଆପଣଙ୍କୁ ସାର୍ ମୁଁ କେତେ ଥର କହିଛି, ଆମେ ସେ ତାମିଲ ପାଠ ଜମାରୁ ପଢ଼ିବାନି। ଆପଣ ମୋ କଥା ଶୁଣିଲେନି ସାର୍। ଆମ ଓଡ଼ିଆ ପାଠ କେତେ ବଢ଼ିଆ ପାଠ ସାର୍ କହିଲେ। ଚକ, କଳ, ନଖ, ଘର, ପର, କେତେ ସରଳିଆ ଶବ୍ଦ ସାର୍ କହିଲେ। ୟାକୁ ପଢ଼ିଲେନି ଆମେ। ଆମେ ତାମିଲ ପାଠରେ ମନ ଦେଲେ ସାର୍, କ'ଣ ହେଲା?
କେତେ ପୁଅର ରେଜଲ୍ଟ ଆମର। ଆଗରୁ 117 ସିଟ୍ ମିଳିଥିଲା, ଏଇଥର ଟୋଟାଲ 51। ସାର୍, ଇଚ୍ଛା ହଉଛି ମାର୍କ ସିଟ୍ଟାକୁ ଟୋଟାଲ ଚିରିକି ନିଆଁ ଲଗେଇଦେବା।
Keep patience. ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି।
କାଇଁ ସାର୍ ସେ ଚାବି କାଠି କଥା ଉଠଉଛନ୍ତି ଆପଣ? ସେଇ ରତ୍ନ ଭଣ୍ଡାର ଚାବି କାଠିଟାକୁ ମୁଦା କଲେ ବିଜେପି ବାଲା। ଆମକୁ ଘର ଭିତରେ ପୁରାଇକି ବାହାର ପଟୁ ତାଲା ମାରିକି ସେଇ ଚାବିରେ ଠୁକି ଦେଲା ସାର୍। କଣ ହେଲା ଆମର ମଙ୍ଗୁରେ? କଣ ହେଲା ଆମର?
ଭଗବାନ,
ଆମ ଅବସ୍ଥା ଶୋଚନୀୟ।
ପ୍ରେସର ଦେନା, ବେଶୀ ପ୍ରେସର ଦେନା ସାରେ।
Keep patience. ଧୈର୍ଯ୍ୟ ରଖ।
ସାରେ, କି ଧୈର୍ଯ୍ୟ ରଖିବୁ ସାରେ? ଯାହା ଟିକେ ସାରେ ଧୈର୍ଯ୍ୟ ରଖିଥିଲୁ, କଣ୍ଟା ବାଞ୍ଜିରେ ଆମ ଧୈର୍ଯ୍ୟ ବେଲୁନକୁ କଣ୍ଟାରେ ଫୋଡ଼ିଦେଲେ, ଧୈର୍ଯ୍ୟ ଗୁଡ଼ା ଫାଟି ଫୁଟିକି ସାରେ ପବନରେ ଉଡ଼ିଲା। ସାରେ, ଏତେ କଷ୍ଟରେ ଆମେ ଅଛୁ, ଏତେ ବାଧିଛି ସାର୍ ଏଇ ଘଟଣା ଗୁଡାକ।
ପ୍ରବଳ ବାଧିଲା ସାର୍।
ଚାରିଟା ଗାମୁଛା।
ମୋର ସାର୍ ଚାରିଟା ଲୁଙ୍ଗି ବି।
ଚାରିଟା ତକିଆ ସାରେ, ଲୁହ ଝରଝର, ଝାଳ ଝରଝର, ଏତେ ପ୍ରେସର ପଡ଼ିଛି, ଏତେ ବାଧିଛି।
ଶୁଖୁନି ସାର୍ ସେଗୁଡ଼ା।
ଚାଙ୍ଗୁ ମାଙ୍ଗୁ।
ଆଜ୍ଞା।
ଦାଇବ ଦୌଡ଼ି, ମଣିଷ ଗାଈ, ଯେନିକି ଟାଣଇ ତେନିକି ଯାଇ। ସେ ତ ସବୁ ଟାଣି ନେଇଗଲେ, ଆମେ କାନ ଆଉ କରିପାରିବା?
ସାର୍, ଟାଣିଲା ଭଳିଆ ଟାଣିଲା। ଆରେ ମଗୁ, ସେ ମୋଦିଙ୍କ ଚୁମ୍ବକଟା କେମିତି ଆଗିରେ? ତାର ଆକର୍ଷଣ ଶକ୍ତି ଏତେ ଅଧିକ, ଆରେ ଯେତକ ଜନତା ଭୋଟର ସବୁ ସେଇଆଡ଼େ ଟାଣି ହେଇଗଲେ, ଆମେ ସବୁ ବିକର୍ଷିତ ହେଇଗଲେ।
ମଙ୍ଗୁରେ ମଙ୍ଗୁ, ରେଜଲ୍ଟ ଖରାପ ହେଲା ପରେ ତ ବିଜ୍ଞାନ ଘର ଶୂନ ହେଇଗଲା।
କାହିଁକି ରେ?
ସେଇଟା ମୋଦି ଚୁମ୍ବକ ନୁହଁରେ, ଆମ ପାଣ୍ଡୁ ଚୁମ୍ବକ।
ଚୁମ୍ବକ।
ଖାଲି ବିକର୍ଷଣ ଶକ୍ତି ତାର ବେଶୀ ଟିକେ ଅଧିକା, ଖାଲି ପୁସିଂ, ପୁଲିଂ ନାହିଁ, ଖାଲି ତ ଠେଲିଲା ଆଉ।
ଟାଣିଲାନି ଜମା।
ଟାଣିଲାନି ଭଗବାନ।
ସାର୍, ସେଇ ପାଣ୍ଡୁ ଚୁମ୍ବକ ପାଇଁ ଆମର ସବୁ ଗଲା।
ଦେଖ, ମୋ ଚୁମ୍ବକ ନମ୍ବର 1 ଚୁମ୍ବକ ଥିଲା।
ପାଣ୍ଡୁ ଚୁମ୍ବକ।
ମୋ ଚୁମ୍ବକ କେତେ କେତେ ଥର ଓଡ଼ିଶାବାସୀଙ୍କୁ ମୋ ଆଡ଼କୁ ଟାଣୁଥିଲା। ଏବେ କାହିଁକି ସେ ଚୁମ୍ବକ ଦୁର୍ବଳ ହେଲା? I will look into the matter.
ଆଉ ଲୁକ୍ କଲେ କଣ ମିଳିବ ସାର୍?
ମିଳିବ?
ଯେତେବେଳେ ଲୁକ୍ କରିବା କଥା ତ ଆପଣ ଲୁକ୍ କଲେନି, ସେତେବେଳେ କୁଲ ହେଇଗଲେ। ଏଇ ନା ଏଇଠି ହେଲେ କଣ ହବ, ମୋଦି ପରା ସିଆଡୁ ହେମାଳ କରିଚାଲେ ସାର୍।
ସାର୍, ଛୋଟ ମୁହଁରେ ବଡ଼ କଥା ସାର୍। ଶୟନେ ସପନେ ଜାଗରଣେ ନାହାନେ ରନ୍ଧନେ ଭାଷଣେ ଏ ଯେ ପରଦେଶୀ ଚଢ଼େଇକି ଧରିକି ଫରଫର ଫରଫର ହେଇକି ଉଡ଼ିଲେ ସାର୍, କ'ଣ ଲାଭ ମିଳିଲା? କ'ଣ ରେଜଲ୍ଟ ମିଳିଲା? ଓଲଟା ଆମେ ବାହାରେ ହେଇକି ବୁଲୁଛେ ସାର୍।
ହୋ, ମିଳିଲା। ପାଣ୍ଡୁ ପେଣ୍ଡୁ ଧରେଇ ଦେଲା। ଗୋଟାଏ କଥା, ମୁଁ ଓଡ଼ିଶାବାସୀଙ୍କ ସେବା କରିଛି। ନ ବାଣ୍ଟିବା ଲୋକକୁ ବାଣ୍ଟିଛି।
ବାଣ୍ଟିଛନ୍ତି ସାର୍।
ନ ଖାଇବା ଲୋକକୁ ଖୁଏଇଛି।
ଆଜ୍ଞା।
ନ ପିଇବା ଲୋକକୁ ପିଏଇଛି।
ଆଜ୍ଞା ସାର୍।
ନ ପାଇବା ଲୋକକୁ ବି ମୁଁ ଦେଇଛି। ହେଲେ ଲୋକମାନେ କଣ କଲେ? ନ ରାଗିବା ଲୋକ ଉପରେ ରାଗି କରି ଇଆଡ଼େ ସିଆଡ଼େ ବାଡ଼େଇ ଦେଲେ।
ହେଲେ ଆପଣ ସଂଳାପ ଭୁଲି ଯାଉଛନ୍ତି ସାର୍। ନ ବୁଲିବା ଲୋକକୁ ପାଖରେ ନେଇକି ବୁଲେଇଲେ, ନ ଚାଲିବା ଲୋକକୁ ଚଲେଇଲେ, ଯୋଉ ଲୋକ ପାଖରେ ନ ବସିବା କଥା ତାକୁ ଷ୍ଟେଜରେ ନେଇକି ବସେଇଲେ। ସେଇଥିପାଇଁ କି ଆଜି ଏ ଅବସ୍ଥା ସାର୍।
ସାର୍, ଆପଣଙ୍କର ଆଗରେ କେହି ବି ନାହାନ୍ତି କି ପଛରେ କେହି ନାହାନ୍ତି। ଆପଣ ହସିବାର ନାହିଁ କି କାନ୍ଦିବାର ନାହିଁ। ହେଲେ ଏବେ ସାର୍ ଆମେ କ'ଣ କରିବୁ ସାର୍?
କରିବୁ ଆମେ?
ବିଜେପି ବାଲା ସାର୍ ଧମକ ଦଉଛନ୍ତି, ଯୋଉମାନେ ସବୁ ଚିଟଫଣ୍ଡରେ ପଇସା ଖାଇଛନ୍ତି ସବୁ ସାର୍ ଜେଲ ଯିବେ। ଭଗବାନ!
ଦେଖ, ଯିଏ ନିଆଁ ଖାଇଛି ସେ ଅଙ୍ଗାର ହାଗିବ। ଏଇଥିରେ ଆଉ କଣ କରିପାରିବା?
ସାର୍, କ'ଣ କହିବି ସାର୍, ଭାରି କଷ୍ଟ ଲାଗୁଛି।
ଭାରି କଷ୍ଟ ସାର୍।
କ୍ୱାର୍ଟର ପଛପଟେ ସାର୍ ଭଣ୍ଡା ଗୁରା ଫଳି ଯାଇଥିଲା, କଦଳୀ ଗୁରା ପାଚି ଯାଇଥିଲା, ବେଲ ଗୁରାକ ପାଚିକି କାଉ ଥଣ୍ଟ ମାରିଲା ବେଳକୁ କ୍ୱାର୍ଟର ଛାଡ଼ିବାକୁ ପଡୁଛି।
ସେତିକି ନୁହଁ, ମୋ ପଣସ ଗଛରେ ପଣସ ଗୁଡା ବଳିଛି, ଲିଚୁ ଗୁଡା ପୁରା ନାଲିଆ ନାଲିଆ ଦେଖା।
ସାର୍, ବାଧୁଛି ସାର୍।
ଏଇ ସମୟରେ କ୍ୱାର୍ଟର ଛାଡ଼ିବାକୁ ପଡିବ, ଭାରି କଷ୍ଟ ଲାଗୁଛି ସାର୍। ଆପଣ ବିଶ୍ୱାସ କରିବେନି, ମୋ ସ୍ତ୍ରୀକୁ ଯଦି କହିଲି ଗାଁକୁ ପଳେଇବା ବୋଲି, ସିଏ ଆଉ ଶୋଉନି। ମୋ ପୁଅ କହୁଛି ମୁଁ ପାଠ ନ ପଢି ପଛେ ଗାଁ ସରକାରୀ ସ୍କୁଲରେ ଆଉ ପଢିବିନି।
କହୁଥିଲା ଡୋନରେ ପଢିବ।
ସାର୍, ଆମ ପାଇଁ କମ ସେ କମ ଗୋଟେ ସହରୀ ଯୋଜନାରେ ବିଜୁ ପକ୍କା ଘର ଖଣ୍ଡେ ଲେଖା ଦିଅନ୍ତୁ ସାର୍।
ତମେ ମାନେ ସବୁ ଏ ସରକାରୀ କ୍ୱାର୍ଟରକୁ ପୈତୃକ ସମ୍ପତ୍ତି ଭାବିଥିଲ।
ବୋପା ସମ୍ପତ୍ତି ଭାବିଥିଲି ସାର୍।
ମୁଁ ତ 14 ପୁରୁଷର ସମ୍ପତ୍ତି ବୋଲି ଭାବିଥିଲି, କାଲି ବୋପା ସମ୍ପତ୍ତି ନୁହଁ।
ଦେଖ, ତମ ମାନଙ୍କୁ ତମ କ୍ୱାର୍ଟର ଚିନ୍ତା ପଡ଼ିଛି, ମତେ ପାର୍ଲାମେଣ୍ଟ ଚିନ୍ତା ପଡ଼ିଛି। ମୁଁ କଣ ଏତେ ଖରାପ? ଓଡ଼ିଶାବାସୀ ଗୋଟାଏ ବି ଲୋକକୁ ପାର୍ଲାମେଣ୍ଟରେ ପ୍ରେଜେଣ୍ଟ ପକେଇବାକୁ ପଠାଇଲେ ନାହିଁ।
କେହି ପଠେଇଲେନି।
ଦେଖ, ଭାବିଲା ବେଳକୁ ମତେ ଭାରି କଷ୍ଟ ଲାଗୁଛି।
ସାର୍, ଆଗକୁ ଆମର ସବୁ ରୋଡ ମ୍ୟାପ୍ ଷ୍ଟ୍ରାଟେଜି ସବୁ ସାର୍ କ'ଣ ରହିବ ସାର୍?
ହଁ ସାର୍, ମଙ୍ଗୁ ଯୋଉଟା କହୁଛି ଠିକ କଥା ସାର୍। ଆଗକୁ ସାର୍ ଆମ ଜୀବନ ଦଶକୀର ଆଶାର ଆଲୋକ କିଏ ସାଜିବ ସାର୍?
କିଏ ସାର୍ ଆଲୋକ ଦବ ସାର୍?
ଆପଣ ଗୋଟେ ଜନମଞ୍ଚ କରି କିଛି ଶୁଣାନ୍ତୁ ସାର୍।
କିଛି କୁହନ୍ତୁ ସାର୍।
ହଁ ସାର୍, କୁହନ୍ତୁ।
ମୁଁ କିଏ? କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଆପଣମାନେ ଦୁଃଖିତ, ମୁଁ ବି ବହୁତ ଦୁଃଖୀ। ଧନ୍ୟବାଦ, ନମସ୍କାର।
ନମସ୍କାର।
ଚଙ୍ଗୁ ମଙ୍ଗୁ, ବାଏ।
ସାର୍।
Odisha Political Circus, Great Odisha Political Circus.
ବର୍ତ୍ତମାନ ଆସନ୍ତୁ ଦେଖିବା, ଜଣେ ହାରି ଯାଇଥିବା ନେତା ଜଣେ ଜ୍ୟୋତିଷଙ୍କୁ ଭେଟ କରୁଛନ୍ତି, କିନ୍ତୁ କାହିଁକି? ଆସନ୍ତୁ ଜାଣିବା। ଜ୍ୟୋତିଷ ଭୂମିକାରେ ଆସୁଛନ୍ତି ବ୍ରଜ ସୁବୁଦ୍ଧି ଆଉ ହାରି ଯାଇଥିବା ନେତାଙ୍କ ଭୂମିକାରେ ଆସୁଛନ୍ତି ଡାଙ୍ଗ ଦୀପ୍ତି।
ଭାରି କଷ୍ଟ ହଉଛି ସତରେ, ଏଇଟିକି ବାଧୁଛି ଏଇଟିକି। କଥାରେ ନାହିଁ, ଭାଗ୍ୟର ବିପର୍ଯ୍ୟୟ ବେଳେ ପିମ୍ପୁଡ଼ି କାମୁଡ଼େ କପାଳେ। ଏଇ ଚିହ୍ନ ପାଇଁ ଦିନ ରାତି ଦୌଡ଼ି ଦୌଡ଼ି ଚପଲ ଛିଡ଼େଇ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚିହ୍ନ ପାଇଲି, ହେଲେ ନିଜର ଚିହ୍ନ ମନ ହଜେଇ ଦେଲି। କୁଆଡ଼େ ଯିବି, କ'ଣ କରିବି, ରାସ୍ତା ପାଉନି, ମୁଣ୍ଡ ଖରାପ ହଉଛି।
ବାବା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ବାପା, ଇଏ ଗାୟତ୍ରୀ ମନ୍ଦିରକୁ ଏଇଟା ରାସ୍ତା କି?
ଏ ସେଇପଟେ ରାସ୍ତା ଯାଅନ୍ତୁ ଆଜ୍ଞା, ମତେ କିଛି ପଚାରନ୍ତୁ।
କିରେ କିରେ, ଇଏ ରାଉତ ଘର ପୁଅ, କଣ ମୁହଁ କାନ ଶୁଖି ଯାଇଛି, ବିଚଳିତ ବିଚଳିତ ଲାଗୁଛ?
ତମେ କେମିତି ଜାଣୁଛ ଏତେ କଥା?
ମୁଁ ଜାଣିବିନି? ହଁ, ଜ୍ୟୋତିଷ ବିଶାରଦ, ହକ ପଢିଛି, ଆ ଚର୍ମ ଦେଖିଲେ ମୁଁ କର୍ମ କହିଦେବି।
କହିଲ, ମୋ କର୍ମ ତ ମୁଁ କରିଥିଲି।
ହଁ।
କାଇଁ ଫଳଟା ଉଲ୍ଟା ହେଲା? ଦେଖିଲ ମୋ ହାତ, କହିଲ।
କର୍ମ କଲେ ତ ଫଳ ନିଶ୍ଚିତ ଅଛି।
କାଇଁ?
ହେଲେ ବାପା, ରାଜନୀତିରେ ପାଠ ଟିକେ ଓଲଟା।
ମାନେ?
ଏ କର୍ମ କରିବ ନିଜ ମତେ, ଫଳ ତ ଭୋଟରଙ୍କ ହାତେ। ତମ ମାନା ଗଲା ସରି, ବୁଲିବ ଏବେ ଘିରି ଘିରି। 24 ବର୍ଷ କଲ କାମ, ଏବେ ଭଲ କି ନିଅ ନାମ।
କଣ ତମେ କହିବ?
24 ବର୍ଷ କାମ କଲ, ଏଥର ଘରେ ବସ, ନାମ ନିଅ।
ନାମ ନେଲି ଯେ, ଏତେ ନାମ ନେଇଛି, ମତେ କେତେ କଷ୍ଟ ହଉଛି ଜ୍ୟୋତିଷ ମହାଶୟ, ବୁଝିପାରେନି ଆପଣ, ବୁଝିଲେ? ଦେଖିଲେ, ମୁଁ ତ ଏତେ କାମ କଲି, ଏତେ ପରିଶ୍ରମ କଲି, ତଥାପି କୋଉଠି କମି ରହିଗଲା ଟିକେ ବାକି ଦେଖା ଦେଖି କୁହନ୍ତୁ ଆଜ୍ଞା, କ'ଣ ହେଲା ଏ ଅବସ୍ଥା?
ତମ ଭାଗ୍ୟ ତୁଳା ଭଳିଆ ଆକାଶରେ ଉଡୁଛି, ଆଉ ତୁଳାରେ ମଞ୍ଜି ନାହିଁ।
କ'ଣ କରିବି?
ଆଉ ଓଜନ ନାହିଁ, ତମେ ପୁରା ଗଲ।
ଓଜନ କୋଉଠୁ ଆସିବ କହୁନାହାନ୍ତି? ଭାବିଥିଲି, କେତେ ସ୍ୱପ୍ନ ଦେଖିଥିଲି, ଏମଏଲଏ ହେବି, ଏମଏଲଏ ପରେ ମନ୍ତ୍ରୀ ହେବି, ପୁରା ମନ ପବନ ଆକାଶରେ ପୁରା ଉଡୁଥିଲି। ମୁଁ ବିଶ୍ୱାସ କରେନି ଜ୍ୟୋତିଷ ମହାଶୟ, ସବୁ ଚୁରମାର ହେଇଗଲା।
ତମ ମନ ସିନା ଗଗନରେ ଉଡୁଥିଲା, ହେଲେ ତମ ମନକୁ ଯିଏ ନିୟନ୍ତ୍ରଣ ରଖିଥିଲା, ତାଙ୍କ ଯାନ ପରା ଆକାଶରେ ହେଲିକପ୍ଟର ହେଇକି ଉଡୁଥିଲା। ଆକାଶ ମାର୍ଗରୁ ସେଇ ଶନିର ପ୍ରକୋପ ପଡ଼ିବାରୁ ତମ ଭାଗ୍ୟ ରେଖା ଉପରେ ଏଇ ଦେଖୁନୁ ରାହୁ ଚଢ଼ିଗଲା।
ସେଇ ରାହୁ ତ ଚଢିଲା ପାଖରୁ ମୋ ସ୍ତ୍ରୀ ରାଉ ରାଉ ହଉଛି, ମୋ ବାପା ରାଉ ରାଉ ହଉଛନ୍ତି। ସ୍ତ୍ରୀର ସୁନା ଗହଣା ବିକି ଇଲେକ୍ସନ ଲଢ଼ିଥିଲି, ବାପାର ଜମି ବାଡ଼ି ବିକି ସବୁ ଇଲେକ୍ସନ ଲଢ଼ିଥିଲି। କି ଭାଗ୍ୟ ମୋର! ମୋ ଭାଗ୍ୟରେ କଣ ଏଇଆ ଲେଖା ଅଛି ଜ୍ୟୋତିଷ ମହାଶୟ?
ଭାଗ୍ୟ? ଆରେ ତମ ଭାଗ୍ୟ ଖରାପ ଭାଇ, ତମ ଭାଗ୍ୟ ଖରାପ, ପଡ଼ିଗଲା ବୋଧେ କା ଅଭିଶାପ। ତମ ଭାଗ୍ୟ ଖରାପ, ପଡ଼ିଗଲା ବୋଧେ କା ଅଭିଶାପ, ତମ ଭାଗ୍ୟ ଖରାପ। 24 ବରଷ ଡିଆଁ ମାରୁଥିଲ, 24 ବରଷ ଡିଆଁ ମାରୁଥିଲ, ଏବେ ଲିଭି ଲିଭି ଆସେ ତମରି ଦୀପ। ତମ ଭାଗ୍ୟ ଖରାପ, ତମ ଭାଗ୍ୟ ଖରାପ, ପଡ଼ିଗଲା ବୋଧେ କା ଅଭିଶାପ, ତମ ଭାଗ୍ୟ ଖରାପ। କଣ କରିବ? ତମ ଭାଗ୍ୟ ଦାଉ ଦାଉ ହେଇକି ଜଳୁଥିଲା, ସୁନା ଧଇଲେ ଏବେ ମାଟି ହେଇଯାଉଛି। ତମର କୌଣସି କାମ ଆଉ ହବନି, ତମ ଭାଗ୍ୟ ରେଖା ଠିକ ନାହିଁ। ଆଗରୁ ଭଲ ଥିଲା, ମାଟି ଧଇଲେ ସୁନା ହେଇଯାଉଥିଲା, ଏବେ ସୁନା ଧଇଲେ ମାଟି ହେଇଯାଉଛି, ମାଟି ଧଇଲେ ହେରା ପାଉଁଶ ହେଇଯାଉଛି।
ଆମକୁ କିଛି ଧରେଇ ଦେଲେ ଜ୍ୟୋତିଷ ମହାଶୟ? କିଛି କଣ ଧରେଇ ଦେଲେ?
ଆଉ?
ନିଜେ ତ ମଞ୍ଚ ଉପରେ ଚଢିଲେ, ନିଜେ ତ ମାଇକ୍ରୋଫୋନ ଧଇଲେ, ନିଜେ ତ ଗପିଲେ, ଆମକୁ କିଛି କହିବାକୁ ଦେଲେ ନା କିଛି କରିବାକୁ ଦେଲେ?
ଦେଖିଦେ, ହାତଟା ଟିକେ ଦେଖେ। ଏଇ ହାତରେ ମାଇକ୍ରୋଫୋନ ଦେଖିବାର ସ୍ୱପ୍ନ ଦେଖୁଥିଲ ନା? ଭାଗ୍ୟ ରେଖା ତ କାହିଁ କହୁନି।
କଣ କହୁଛି?
ଏଇ ଭାଗ୍ୟରେ ତମେ ଶାବଳ ଧରିବା ଲେଖା ଥିଲା, ଟେଣ୍ଟ ଖୋଳିବା ପାଇଁ ଗାତ ଖୋଳିବା ଲେଖା ଥିଲା, ଲୋକ ଯୋଗାଡ଼ କରିବା କଥା ଲେଖା ଅଛି, ହେଲେ ମାଇକି ଧରିବା କଥା ଲେଖା ମୁଁ କୋଉଠୁ ଆଣିବି?
ଏ ଜ୍ୟୋତିଷ ମହାଶୟ, ଏତେ ଶନିର ପ୍ରଭାବ ପଡୁଥିଲା, ଏତେ କୋପ ଥିଲା, ଆମେ କିଛି ଜାଣିପାରୁନଥିଲୁ ତ।
ଆଉ ତମେ କଣ ଜାଣିବ? ତମ ରେଖା ଦେଖିକି ପରା ମୁଁ ନିଜେ ଜାଣି ସାରିଲିଣି। ତମ ଗୁରୁକୁ ସେମିତି ଟେର ପାଇନଥିଲେ। ହଏ, ସିଏ ବୃହସ୍ପତି ଟାଣୁଆ ଗ୍ରହ ତାଙ୍କୁ ଚଳନ କରୁଥିଲା, ହେଲେ ତାଙ୍କ ଉପରେ ଶନିର ପ୍ରଭାବ ପଡୁଥିଲା। ଆରେ ବୃହସ୍ପତି ଇଆଡ଼େ ଗଲାବେଳକୁ ପୂର୍ବ ପାଖେ, ଶନି ତାଙ୍କୁ ଦକ୍ଷିଣକୁ ନଉ ତାଙ୍କୁ ବିଚଳିତ କରୁଥିଲା। ହାତ ଦେଇ ଡାଇସ୍ ଉପରେ ରଖୁଥିଲା, ତାକୁ କାଢିକି ତଳେ ଥୋଇ ଦଉଥିଲା, ଗୋଡ଼ରେ ଗୋଡ଼ ଲଗେଇ କେଞ୍ଚି ପକଉଥିଲା। ତେଣୁ ଭାଗ୍ୟ ଖରାପ ପଡ଼ିଲା ବେଳେ ଏଇଭଳି ଅଘଟଣ ସବୁ ଘଟେ।
ସେଇଥିପାଇଁ ତ ଆଜି ପାୱାରଲେସ୍ ହେଇକି ବସିଛନ୍ତି ସାର୍।
କଣ କରିବା?
କି ଦିନ ଥିଲା, ସାରଙ୍କ ପାଖକୁ କେତେ ଲୋକ ଆସୁଥିଲେ, କେତେ ଲୋକ ଯାଉଥିଲେ।
ଠିକ ଠିକ
କିଏ କହୁଥିଲେ ହେ ନବୀନ ବାବୁ ଆମେ ତମ ଫ୍ୟାନ୍, ଆଉ ସେ ଫ୍ୟାନ୍ ଅଛି ନା ଆଉ ସେ ହାୱା ଅଛି, ସବୁ କୁଆଡ଼େ ଗଲା।
ପତା ହୁଗାଳି ଦେଲେ, ପତା ହୁଗାଳି ଦେଲେ।
ଗଲା।
କି ଜାଣିଛି ତମ ଭାଗ୍ୟ ତ ସେଇଭଳିଆ ହେଲା। ଆଉ ତମ ରାଜନୀତି ଜ୍ଞାନ ଭଲ ଥିଲା, ତମ 5T କାଳ ହେଇଗଲା। ତମର ତ ପଞ୍ଚମରେ ବୃହସ୍ପତି ଚାଲୁଥିଲା, ତମର ତ ପଞ୍ଚମରେ ବୃହସ୍ପତି ଚାଲୁଥିଲା। ଏବେ ଭାଗ୍ୟ ଘରେ ଶନି ଚଢିଗଲା।
ଆଉ ତମେ ବେଶୀ ଚଢାଅନି, ମତେ କୁହ ସେ ଶନି ଦାଉରୁ କେମିତି ରକ୍ଷା ପାଇବୁ, ଶନିର କୋପରୁ ଆମେ କେମିତି ମୁକ୍ତି ମିଳିବ ଆମକୁ, ମତେ ଟିକେ ବାଟ ଦେଖାଇଲ, କଣ କରିବାକୁ ପଡିବ?
ଦେଖି ମୁଁ ଆଉ ଟିକେ ପରୀକ୍ଷା କରେ। ଏ ଦେଖ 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 ଦେଖ, ହେ ଶନି ଡିଆଁ ମାରିକି ପଳେଇଛି, ହେଲେ ତା ପ୍ରଭାବଟା ରହିବ 5 ବର୍ଷ ପୁଣି ଘାଣ୍ଟିବ, ତମକୁ କିଛି କରେଇ ଦବନି।
ଏ ଭଗବାନ, ଏ ଜ୍ୟୋତିଷ ମହାଶୟ, ଆଉ ଡରାନ୍ତୁନି, ତାର କେମିତି ମୁକ୍ତି ପାଇବି ତାର ବାଟ ମତେ ଦେଖାନ୍ତୁ। କଣ ମୋର ଭାଗ୍ୟ ଭବିଷ୍ୟତ ହବ, କଣ କରିବ, କୋଉଠି ଯିବ, ଟିକେ ମତେ ବତେଇ ଦିଅନ୍ତୁ ପ୍ଲିଜ।
ବତେଇ ମାନେ?
ହଁ।
ଟଙ୍କା 5000 ପଠା, ସାଙ୍ଗେ ସାଙ୍ଗେ ଓଡ଼ିଶାର ଗ୍ରହକୁ ନେଇକି ତାମିଲନାଡୁ ଛାଡ଼ିଦେବି।
5000 ଛାଡ଼ିଦବ?
ଆଉ 5000।
5000? କୋଉଠୁ କଣ ଆଣିବି?
କାଢ, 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 କାଢ।
ଚାଞ୍ଚି ଦେଇଛନ୍ତି ତ, ମୁଁ ଆଣିବି କୋଉଠୁ କଣ? ଫୋନ ପେ ଅଛି କି?
ଫୋନ ପେ ରଖିନି, ମୁଁ ପ୍ରିପେୟାର ହେଇକି ଆଇଛି।
ନାଇଁ, ଚାରଣା ନାହିଁ ପକେଟରେ। ଓକେ, ହେଇଗଲା। ଦେଖିଲେ ଦେଖିଲେ ଦେଖିଲେ, ଚେକ୍ କଲେ।
ଏ ଭଲ ଲୋକ। ଆଉ 5000 କହିଥିଲି, 2000 ପଠେଇଛ।
କଣ ଆଡଜଷ୍ଟ କର, କଣ କରିବା, ଯୋଉ ଅବସ୍ଥା ଦେଖୁଛ, ଆଡଜଷ୍ଟ କର।
ହଉ, ଫେଲ ପିଲାଠୁ ଅଧିକା ନେବାଟା ପାପ ହବ। ହଉ, ସବୁ କଥା ଛାଡ଼, ତମେ ବେକରେ ଗାମୁଛା ଟିକେ କାଢ, ପଦ୍ମ ପୋଖରୀରେ ବୁଡ଼।
Great Odisha Political Circus, Great Odisha Political Circus.
ବର୍ତ୍ତମାନ ଆସନ୍ତୁ ଏ ମଞ୍ଚକୁ ସ୍ୱାଗତ କରିବା ଆମର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀକୁ, ଯାହାଙ୍କୁ ଆମେ ଜାଣୁ ନନା ନାମରେ। ଆଉ ତାଙ୍କ ସହିତ ଆସୁଛନ୍ତି ତାଙ୍କର ଅତି ପାଖ ଲୋକ ଚନ୍ଦ୍ରବିନ୍ଦୁ। ଆଉ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଆସୁଛନ୍ତି ଆମର ଜଣେ ସାମ୍ବାଦିକ। ଚନ୍ଦ୍ରବିନ୍ଦୁଙ୍କ ଭୂମିକାରେ ଆସୁଛନ୍ତି ଦେବେନ୍ଦ୍ର, ଆଉ ସାମ୍ବାଦିକଙ୍କ ଭୂମିକାରେ ଆସୁଛନ୍ତି ରବୀନ୍ଦ୍ର। ହେଇଯାଉ ଗୋଟେ ଜୋରଦାର କରତାଳି ସେମାନଙ୍କ ପାଇଁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ନିର୍ବାଚନ ସରିଯାଇଛି, ରାଜ୍ୟର ଚିତ୍ର ବଦଳି ଯାଇଛି। ଏ ଚିତ୍ର ବଦଳିଯିବା ପରେ ଅନେକ ଜାଗାରେ ବଡ଼ ବଡ଼ ନେତାମାନେ ଧରାଶାୟୀ ହେଇଛନ୍ତି। ସେଇଭଳି ଆମର ଏକ ସ୍ପର୍ଶକାତର ସଂସଦୀୟ କ୍ଷେତ୍ର ଥିଲା ବାଲେଶ୍ୱର। ସେ ବାଲେଶ୍ୱର କ୍ଷେତ୍ରରେ ତ୍ରିମୁଖୀ ଲଢ଼େଇ ହେଇଥିଲା। ଜଣେ ଥିଲେ ନନା, ଜଣେ ଥିଲେ ନାନୀ, ଆଉ ଜଣେ ଥିଲେ ଜେନା। ଏ ବର୍ତ୍ତମାନ ବାଜିମାତ କରିଛନ୍ତି ନନା। ଆମ ଗହଣରେ ବର୍ତ୍ତମାନ ନନା ଉପସ୍ଥିତ ଅଛନ୍ତି। ନନା ବୋଲେ ଆପଣମାନେ ଭାବୁଥିବେ ସେ ହେଉଛନ୍ତି ଆଉ କେହି ନୁହନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବିଜୟୀ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ନନା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ ଏବଂ ଶୁଭେଚ୍ଛା। ଆପଣ ଲକ୍ଷାଧିକ ଭୋଟରେ ବିଜୟ ହୋଇଥିବା ଏ ଯେଉଁ ଆପଣଙ୍କର ବିଜୟ ହେଇଛି, ଏଇଟା ମୋଦି ଲହର କାମ କରିଛି ନା ମୋଦି ଗ୍ୟାରେଣ୍ଟି କାମ କରିଛି ନା ଆପଣଙ୍କର ଲକ୍ଷାଧିକ କାର୍ଯ୍ୟକର୍ତ୍ତା ଯେଉଁମାନେ କାର୍ଯ୍ୟ କରୁଥିଲେ ସେମାନଙ୍କ ଦ୍ୱାରା ଆପଣ ବିଜୟ ହେଇଛନ୍ତି?
ଦେଖନ୍ତୁ ବାବୁ, ତମେ ଗାଡ଼ି ଦେଖିଛ?
ଆଜ୍ଞା।
ଗାଡ଼ି ଗାଡ଼ି ଭିତରେ କ'ଣ ପଡ଼ିଲେ ଗାଡ଼ି ଚାଲେ?
ଗାଡ଼ି ଦେଖିଛୁ। ଗାଡ଼ି ଭିତରେ ତେଲ ପଡ଼ିବ।
ବାସ୍।
ଆଜ୍ଞା।
ତମେ ଠିକ ଧରିଛ। ଗାଡ଼ି ଭିତରେ ତେଲ ପଡ଼ିଲେ ଗାଡ଼ି ଚାଲେ। ଧରାଯାଉ ମୁଁ ହେଇଗଲି ଗାଡ଼ି।
ଆଜ୍ଞା ଆଜ୍ଞା।
ତେଲ ହେଇଗଲେ ଲେଖା ହବା, ତେଣୁ ତେଲଟା ସଫିସିଏଣ୍ଟ ପଡ଼ିଲା, ତେଣୁ ମୋ ଗାଡ଼ି ଆଗକୁ ମାଡ଼ିଲା। ଦ୍ୱିତୀୟ କଥା ହେଉଛି, ମୁଁ ଯାହା ବିଜେଡି ବିରୁଦ୍ଧରେ କହିବା କଥା ସେଇ କଥାଟାକୁ ଲେଖା ଦିଦି କହିଦେଲେ। ଚନ୍ଦ୍ରବିନ୍ଦୁ, ଚନ୍ଦ୍ରବିନ୍ଦୁ, କ୍ୟାସେଟଟା ଧରିକି ଆସ।
ନା।
ସେ କ୍ୟାସେଟଟାକୁ ଲଗାଅ।
କ୍ୟାସେଟ ନା, ମୋବାଇଲ।
ହଁ, ମୋବାଇଲ, ମୋବାଇଲ, ମୋବାଇଲ ଲଗାଅ, ଶୁଣେଇ ଦିଅ।
ଭାବରେ ଅପମାନିତ ବ୍ୟାଙ୍କ କଥା କହିବାକୁ ଚାହୁଁଛି। ଆମର ଯୋଡ଼ି ଗାଁକୁ ଯାଇଥିଲା ବନିତା ବେହେରା ଏବଂ ବାନାମ୍ବର ବେହେରାଙ୍କର ପରିବାର ଲୋକଙ୍କୁ ଭେଟିବା ପାଇଁ, ଗାଁ ଲୋକଙ୍କୁ ଭେଟିବା ପାଇଁ।
ଆମେ ଯାହା ସେଠି ତଦନ୍ତ କରି ଜାଣିଲୁ, ଯାହା ଶୁଣିଲୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦ କଥା। ଫାଇନାନ୍ସ କମ୍ପାନୀ ମାନେ, ଯେଉଁମାନଙ୍କ ଉପରେ କୌଣସି ନିୟନ୍ତ୍ରଣ ନାହିଁ ରାଜ୍ୟ ସରକାରଙ୍କର, ସେମାନେ ଆସିକି SHG ମହିଳାମାନଙ୍କର ଗ୍ରୁପ କରିକିରି, ବୈଠକ କରିକିରି।
ସେତିକି ଥାଉ। ଆପଣମାନେ ଶୁଣିଲେ ତ?
ବର୍ତ୍ତମାନ ନନା କହିଛନ୍ତି ତାଙ୍କର ସଫଳତାର କାହାଣୀ, ବିଜୟର କାହାଣୀ, କେଉଁଭଳି ଭାବରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ ନନା ବର୍ତ୍ତମାନ ବିଜୟୀ ହେଲେ। ବର୍ତ୍ତମାନ ମୁଁ ନନାଙ୍କ ସବୁ ଆଉ କିଛି ପ୍ରଶ୍ନର ଉତ୍ତର ଚାହିଁବି ଯେ ତାଙ୍କର ଯେଉଁଭଳି ଭାବରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ ପୂର୍ବତନ ରାଷ୍ଟ୍ରମନ୍ତ୍ରୀ, ଜାତୀୟ କଂଗ୍ରେସର ପ୍ରାର୍ଥୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା। ଶ୍ରୀକାନ୍ତ ଜେନା, ନନା ଶ୍ରୀକାନ୍ତ ଜେନା ଗୋଟେ ତାଙ୍କର ନୂଆ ନାରା ଦେଇଥିଲେ, ଏଥର ବାଲେଶ୍ୱରକୁ ଦିଲ୍ଲୀ ଆସିବ ଆଉ ବାଲେଶ୍ୱର ଲୋକ ଦିଲ୍ଲୀକୁ ଯିବାକୁ ପଡ଼ିବନି। କିନ୍ତୁ ଏ ନାରା କେତେ ଦୂର କାମ ଦେଇଛି? ଏ ନାରା ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଚନ୍ଦ୍ରବିନ୍ଦୁ ଇ ଯାହା ପ୍ରଶ୍ନ ପଚାରୁଛନ୍ତି, ତା ପ୍ରଶ୍ନର ଉତ୍ତରଟା ଦେଇଦେଲ।
ଦିଲ୍ଲୀ ଆସିଥିଲା, ବାଲେଶ୍ୱରକୁ ଦିଲ୍ଲୀ ଆସିଥିଲା। ଇଏ ରାହୁଲ ଗାନ୍ଧୀ ଆସିଥିଲେ, ଖଡ଼ଗେ ତାଙ୍କର ଆସିଥିଲେ, ସଚିନ ପାଇଲଟ ଆସିଥିଲେ। ଆଉ ସେ ଯେତେବେଳେ ଦିଲ୍ଲୀ ନେତା ବାଲେଶ୍ୱର ଆସିଲେ, ଦିଲ୍ଲୀ ବାଲେଶ୍ୱର ଆସିଲାନି କି?
ଏତେ ସବୁ ପରେ ମଧ୍ୟ ଶ୍ରୀକାନ୍ତ ଜେନା ବିଫଳ ହୋଇଛନ୍ତି, ନନା ଲକ୍ଷାଧିକ ଭୋଟରେ ବିଜୟ ହୋଇଛନ୍ତି।
ସାଧାରଣ ଲୋକ ପରା, ବଡ଼ ଲୋକ କିନ୍ତୁ ଛୋଟ ସାଇକେଲ।
ଆଚ୍ଛା, ନନା ଖାଲି ସାଇକେଲ ଚଢନ୍ତି ନା ଆଉ କିଛି ସାଧାରଣ ଜୀବନ?
ସାଧାରଣ ଜୀବନ ବୋଲେ ନନା ଭଳିଆ ଗାମୁଛା ପିନ୍ଧିକି ଗାଁ ପୋଖରୀରେ କିଏ ଗାଧେ? କୌଣସି ସାଂସଦ ଗାଧାନ୍ତି? ନନା ଆମର ଗାଧାନ୍ତି ନା?
ଚନ୍ଦ୍ରବିନ୍ଦୁ, ମୁଁ ବୁଝେଇ ଦଉଛି, ଶୁଣ। ତୁମେ ଯୋଉ ପ୍ରଶ୍ନ ପଚାରିଲ, ମୁଁ ତାକୁ ଭଲ ଭାବରେ ବୁଝେଇ ଦଉଛି। ମୁଁ ହେଉଛି ଗୋଟେ ସାଧାରଣ ଚରିତ୍ରର ମଣିଷଟିଏ। ମୁଁ ପୋଖରୀରେ ଗାଧାଏ, ନଳକୂଅରେ ଗାଧାଏ, ଏଇଭଳିଆ ଚରିତ୍ର ହେଉଛି ମୋର। ମୁଁ ଏମିତି କୋଠା ଘର, ବଡ଼ ଘର, ଏସି ରୁମ୍ ଏସବୁ ମୋର ଆବଶ୍ୟକ ନାହିଁ। ମୋ ଚାଳ ଘର ମୋ ପାଇଁ ଏସି ରୁମ୍।
ନନା, ଆପଣ ଗୋଟେ ଗତ ଥର ନୂତନ ଭାବରେ ସାଂସଦ ଭାବରେ ଯାଇଥିଲେ, ରାଷ୍ଟ୍ରମନ୍ତ୍ରୀ ହେଇଥିଲେ। ସେତେବେଳେ ଆପଣ ସଂସ୍କୃତ ଭାଷାରେ, ସଂସ୍କୃତ ଶ୍ଲୋକରେ ଗୋଟେ ଅଗାଧ ପାଣ୍ଡିତ୍ୟ ଥିବା ବେଳେ ଗୋଟେ ଭାଷଣ ଦେଇଥିଲେ ସଂସଦ ଭିତରେ। କିନ୍ତୁ ଏଇଥର ସେମିତି ଆଉ କିଛି ନୂଆ କାମ କରିବେ କି?
ଶୁଣନ୍ତୁ, କଥାଟି ହେଉଛି, ପ୍ରଥମ କଥା ହେଲା ଯେ ଆମର ଶାସ୍ତ୍ରୀୟ ଭାଷା ହେଲା ସଂସ୍କୃତ ଭାଷା। ତେଣୁ ଏ ଶାସ୍ତ୍ରୀୟ ଭାଷା ସଂସ୍କୃତ ଭାଷାରେ ଗୋଟେ ସଂସଦରେ ଭାଷଣ ଦେବା, ଶ୍ଲୋକ କହିବା, ସେଇଟା ହେଉଛି ଗୋଟେ ସାଂସଦର ପ୍ରଥମ କର୍ତ୍ତବ୍ୟ। ସେଇଭଳି ଭାବେ ମୁଁ ମୋର ମାନେ ସଂସ୍କୃତ ଶ୍ଲୋକ ଦେଇଥିଲି, ଇଂଲିଶରେ କହିପାରୁଥିଲି, ହିନ୍ଦୀରେ କହିପାରୁଥିଲି। ମୋ ସବୁ ଭାଷା ଉପରେ ଅଳ୍ପ ବହୁତ ଜ୍ଞାନ ଅଛି।
ମାତୃଭାଷା ଓଡ଼ିଆରେ ମଧ୍ୟ କହିଥିଲେ ନନା।
ହଁ।
ଆପଣଙ୍କୁ ଆମର ଅନ୍ତିମ ପ୍ରଶ୍ନ, ଆପଣ ବର୍ତ୍ତମାନ ଯୋଉ ଏଇ ଜିତିଲେ, ଆପଣ ବିଜୟୀ ହେଇଛି, ଲକ୍ଷାଧିକ ଭୋଟରେ ଆପଣ ବିଜୟୀ ହେଇଛନ୍ତି, ଏ ଶ୍ରେୟ ପ୍ରକୃତରେ କାହାକୁ ଆପଣ ଦେବେ?
ହଁ, ସେ ଶ୍ରେୟ ପ୍ରଥମେ ମୁଁ ମୋର ବାଲେଶ୍ୱରବାସୀଙ୍କୁ ଦେବି, ଦ୍ୱିତୀୟରେ ମୋ ପାଖରେ ଥିବା ଚନ୍ଦ୍ରବିନ୍ଦୁକୁ ଦେବି, ଅନୁସାର ଆଉ ବିସର୍ଗକୁ ମଧ୍ୟ ଦେବି।
ସିଏ ଦି ଜଣ କିଏ?
ସେ ଦି ଜଣ ମୋର ଆହୁରି ଅତି କ୍ଲୋଜ୍ କର୍ମୀ।
ଯାହା ହଉ, ନନାଙ୍କଠୁ ଏକ ନୂତନ ପରିଭାଷା ଜାଣିଲେ ଯେ ଆମର ରାମ ଦାମ ସାମା କର୍ମୀ ଥିଲେ, ବର୍ତ୍ତମାନ ଚନ୍ଦ୍ରବିନ୍ଦୁ, ଅନୁସାର, ବିସର୍ଗ ଏଇଥର ବାହାରିଛନ୍ତି। ନନା, ଆଉ ଯଦି ପଞ୍ଚାୟତ ନିର୍ବାଚନ ଆଉ ବର୍ଷ ପରେ ହୁଏ ଓଡ଼ିଶାରେ, ତାହେଲେ ଆକାର, ହର୍ଷଇକାର, ଦୀର୍ଘଇକାର, ରେପ ଏଇଭଳି କର୍ମୀଙ୍କୁ ଆପଣମାନେ ଦେଖିବେ। ନନା, ଯାହା ହଉ, ଆପଣ ବହୁମୂଲ୍ୟ ସମୟ ନଷ୍ଟ କରି ଆମର ମତାମତ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦେଖିଲେ ତ ଆପଣମାନେ ସାମ୍ବାଦିକ ଆଉ ଆମ ନନାଙ୍କ ଭିତରର ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବା। Till then, good bye, good night.
Great Odisha Political Circus, Great Odisha Political Circus.